ଗାଡ଼ି ଯେତେବେଳେ ଉଠାଉଛନ୍ତି, ମଲା ମଲା କୁକୁଡ଼ା ବି ଆସୁଛି ନା, ସିଏ କ'ଣ କରୁଛନ୍ତି, ସେଟା କ'ଣ ଫିଙ୍ଗି ଦେଉଛନ୍ତି। କାହା ବେପାରଟା କେହି ଲସ୍ କରାଇବେନି। ଯଦି 20ଟା କୁକୁଡ଼ା ମରିଯାଉଛି, ତାର 30 କିଲୋ 40 କିଲୋ ହେଲାଣି, ସେ ଲସ୍ରେ ଫିଙ୍ଗି ଦେବେ କି ଆଉ? ମୁଁ ପୁରା କାନ୍ଦି ପକେଇଲି। ମୁଁ କହିଲି ଆଜି ବୁଡ଼ିଲି ପୁରା ବହୁତ, ମାନେ ବହୁତ।
କଲର ଫଲର ୟୁଜ୍ ହୁଏ ନା ଚାଇନା ସଲ୍ଟ?
ଆଉ ମୁଁ ଫାଷ୍ଟ ଯେବେ କରିଥିଲି, ଚାଇନା ସଲ୍ଟ ୟୁଜ୍ କରୁଥିଲି। କଲରଟା କିଛି ନାହିଁ ଭାଇ, ଗୋଟେ ଡବା ହେଲା ସମୁଦାୟ ଏଠି ଗୋଟେ ଟୋଟାଲ ଗୋଟେ ଚାମଚ ଯଦି ପକେଇଦେବ, ବିରିୟାନୀ ପୁରା ନାଲ ଏମିତି ହେଉଛି। କେମିତି କଲର? ଏଇସବୁ ଜିନିଷ ଆମେ ନିଜେ ବନଉଛୁ। ଦୋକାନ ପିଲା ବି ଖାଆନ୍ତି, ଘର ପାଇଁ, ବାପା ମାଆଙ୍କ ପାଇଁ କେତେବେଳେ କେମିତି ନିଏ। ଜାଣି ଶୁଣି ମୋ ବାପାଙ୍କର ବ୍ଲଡ ପ୍ରେସର, ହାର୍ଟ ସବୁ ପ୍ରୋବ୍ଲେମ୍ ଅଛି। ରିସେଣ୍ଟ ତ ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ତ ମୁଁ ଜାଣି ଶୁଣି ଯଦି ସେଇ ସବୁ ଜିନିଷ ୟୁଜ୍ କରିକି ଘର ଲୋକଙ୍କୁ ଦେବି ଖାଇତେ, ସବୁ ସବୁ ଯାଏ ନା। ଏ ତ ବନେଇଲା ବେଳେ ଦେଖୁଛନ୍ତି, ଚାରି ପାଞ୍ଚ ଜଣ ଆସି ପଚାରିଲେଣି ବିରିୟାନୀ।
ପଚାରିକି ଗଲେଣି। ହଁ, ପକୋଡ଼ାରେ କିନ୍ତୁ ଭାଇ
କଷ୍ଟମର ଅଛନ୍ତି କି କେବଳ ମୋ କତିକି ମାନେ 25 କିଲୋମିଟର, 30 କିଲୋମିଟର ଦୂରରୁ ଖାଲି ଏଇଠି ଆସୁଛନ୍ତି।
Compromise କରିବ।
ଯଦି ମୁଁ 100 ଟଙ୍କାରେ ଦେମି ବିରିୟାନୀଟା, ମୁଁ ଆଉ ଏଇ ତେଲ ୟୁଜ୍ କରିମି? ତେଲ ଲିଟର ଆସି 160, 170 ବର୍ତ୍ତମାନ ହେଲାଣି। 145 ଟଙ୍କା ବଢ଼ିକି ଏବେ ରିସେଣ୍ଟ 165 ଉପରେ ଚାଲିଛି। ଆଉ ପ୍ରମୋସନ୍ ଫମୋସନ୍ ବି ମୁଁ କେବେ କିଛି କାହାକୁ କରେନି। ଭୁଲ ଭାଲ ବି ହେଇଛି, ଜଳି ବି ଯାଇଛି, ପୋଡ଼ି ଯାଇଛି, ଅଙ୍ଗାର ହେଇଯାଇଛି ମଝିରେ ମଝିରେ ବିରିୟାନୀ। ଏଇଟା ମାନେ ସେସବୁ ଜିନିଷକୁ ମାନେ ସହିକି ତାପରେ ଏବେ ଠିକ୍ ଠାକ୍ ଚାଲିଛି ନା।
ମୋର ଭାଇ ଦୁଇଟା ଲେଗ୍ ପିସ୍ ଦିଅ। ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଆଜିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କଟକରେ ତ ବହୁତ ବିରିୟାନୀ ଆପଣମାନଙ୍କୁ ଦେଖେଇଲି। ଆଜି ଆସି ମୁଁ ପହଞ୍ଚି କେଉଁଝର ଆନ୍ଦପୁର ଘସିପୁରାର ଖପରା ଖାଇ ଛକରେ। ଦୋକାନ ନାଁ ହେଉଛି ଦ ଫୁଡ୍ ଗ୍ୟାଲେରୀ। ବଢ଼ିଆ ବିରିୟାନୀ ବନାନ୍ତି। ଭାଇଙ୍କର ଗୋଟେ ଭିଡ଼ିଓ ଦେଖିଥିଲି, ସେଥିପାଇଁ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମର ଚିକେନ୍ କାଟିବା ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଆଉ ଏଇଠି ଅଛନ୍ତି ଆମର ଫୁଡ୍ ଗ୍ୟାଲେରୀର ଓନର, ଆମ ସାଙ୍ଗରେ ଅଛନ୍ତି। ଭାଇ, ଆପଣ ପରିଚୟ ଟିକେ।
ଅଶୋକ କୁମାର ସିଂ ମନା।
ଭାଇ, ଏଠି ଚିକେନଟା କ'ଣ ଆଣିକି ଆପଣ ନିଜେ କାଟିକି ପ୍ରିପାରେସନ୍?
ଆଜ୍ଞା, ନିଜେ କାଟୁଛୁ। ଏବେ ହାଇଜିନିକ୍ ମେଣ୍ଟେନ୍ ହେଉଛି, ନିଜ ହିସାବରେ ଫିସ୍ ହେଉଛି। ଆମେ ଯେମିତି ଚାହିଁବୁ ବିରିୟାନୀ ପିସ୍ କିମ୍ବା ପକୋଡ଼ା ସବୁ ବାହାର କରିପାରୁଛୁ। ଏମିତିରେ ବି ଆମର ଯାହା ବି ଚିକେନ୍ ଆସୁଛି, ଫ୍ରେଶ୍ ହିଁ ଆସୁଛି ନା। ଏମିତିରେ ସେଠି କାଟିକି ଆଣିଲେ ଚିକେନ୍ ହେଲେ ଆମର କ'ଣ ଭରସା କରିବା? ବାସି ମାସି ରାତିକା ମାଲ ସବୁ ଦେଇଦେବେ ନା କାଟି। ଗାଡ଼ି ଯେତେବେଳେ ଉଠାଉଛନ୍ତି, ମଲା ମଲା କୁକୁଡ଼ା ବି ଆସୁଛି ନା।
ମଲା କୁକୁଡ଼ା ସିଷ୍ଟମ୍ ବି
ଆସୁଛି ନା। ସିଏ କ'ଣ କରୁଛନ୍ତି, ସେଟା କ'ଣ ଫିଙ୍ଗି ଦେଉଛନ୍ତି। ସାଙ୍ଗେ ସାଙ୍ଗେ ଛାଲି ଚୁଲାଇ କଷ୍ଟମର ମାରିକି ଦେଇଦେଲେ। ଏମିତି କ'ଣ ଆମେ ଠିଆ ହେଲୁ, ଓଜନ କଲା, ବାସ୍ ଆମର 20ଟା କୁକୁଡ଼ା, 25ଟା କୁକୁଡ଼ା ଓଜନ ହେଲା, ଆସିଲା। ସେ କାହା ବେପାରଟା କେହି ଲସ୍ କରାଇବେନି। ସମସ୍ତେ ଚାହିଁବେ କି ମୁଁ ଲାଭ ରହିବି। ତାଙ୍କର ଯଦି 20ଟା କୁକୁଡ଼ା ମରିଯାଉଛି, ତାର 30 କିଲୋ 40 କିଲୋ ହେଲାଣି, ସେ ଲସ୍ରେ ଫିଙ୍ଗି ଦେବେ କି ଆଉ? ନିହାତି ଖରା ଦିନ ଆସିଲା ମାନେ ତ ବଲରା ମରିବେ। ହେଲା, ସିଏ କ'ଣ କରିବେ ନା, ସେଇ କୁକୁଡ଼ାକୁ ଛାଲି ଛୁଲା ଦେଲେ, ବାସ୍ ଡିପ୍ ଫ୍ରିଜର ରଖିଦେଲେ। ସକାଳୁ ସକାଳୁ ଭୋର ଭୋରକୁ କିଏ ଦେଖୁଛି, କାଟିଦେଇ ମେଞ୍ଚେ ମାଂସ କରିଦେଲେ, ଯାହାର 5 କିଲୋ 6 କିଲୋ ଦେଇଦେଲେ ସବୁ। ମୋ ସହିତ ବି ସେମିତି ହେଇଥିଲା। ମାନେ ଆଣିଲା ପରେ, କଷ୍ଟମରକୁ ଦେଲା ପରେ ବି କଷ୍ଟମର କହିଯାଇଛନ୍ତି, ଭାଇ ଚିକେନଟା ଏମିତି ଲାଗୁଛି। ତାପରେ ମୁଁ ଜାଣିଲି ଯେ ଏମିତି ଦୋକାନ ହେଉଛି ବୋଲି, ତାପରେ ନିଜ ସିଷ୍ଟମ୍ ପୁରା ଚେଞ୍ଜ କରିଦେଲି।
ଆଚ୍ଛା, ଏଇଟା ବୋଧେ ଆମର ବିରିୟାନୀ ପାଇଁ ପିସ୍ ହେଉଛି ବୋଧେ?
ଆଜ୍ଞା, ଏଇଟା ବିରିୟାନୀ ପିସ୍।
କେତେ ପିସ୍ ଦେଉଛନ୍ତି ବିରିୟାନୀରେ ଆପଣ ଚିକେନ୍?
ହାଫ୍ରେ ଦିଆହେଉଛି 2 ପିସ୍, ଫୁଲ୍ରେ ଦିଆହେଉଛି 4 ପିସ୍। ହାଫ୍ରେ ଏଇ ପୁରା ପିସ୍ ରହିବ। ଗୋଟେ ପୁରା ବଡ଼ ସାଇଜ୍ ଲେଗ୍ ପିସ୍ ରହିବ, ଆଉ ଗୋଟେ ପୁରା ସାଇଜ୍ ପିସ୍ ଗୋଟେ ରହିବ ଆଉ।
ଆଚ୍ଛା, ତ କେତେ ଗ୍ରାମ ଖଣ୍ଡ ହବ?
2ଟା ପିସ୍ ମିଶିକି 150 ଗ୍ରାମ 200 ଗ୍ରାମ ଭିତରେ ରହିବ ଆଉ।
ଚିକେନ୍ ବିରିୟାନୀଟା କେତେ ଅଛି?
ଚିକେନଟା 120 ଟଙ୍କା ହାଫ୍ଟା, ଫୁଲ୍ଟା 200 ଟଙ୍କା ଆସିବ।
କେତେ କିଲୋ ଚିକେନ୍ ହେଉଛି?
ପାଖାପାଖି ଗୋଟେ ଗୋଟେ ବାରରେ 15 କିଲୋ, 12 କିଲୋ ଏମିତି।
ଷ୍ଟାର୍ଟିଂ କେତେରୁ କରିଥିଲେ?
ଷ୍ଟାର୍ଟିଂ 3 କିଲୋ, 4 କିଲୋ ଏଇଭଳିଆ ଆଉ।
କେତେ ବର୍ଷ ହେଇଗଲାଣି?
4 ବର୍ଷ ହେଲାଣି।
ପ୍ରିପାରେସନ୍ କେତେବେଳକୁ ଷ୍ଟାର୍ଟ ହେଇଯାଉଛି?
ଏଇ 9ଟା, 9:30 ଏଇଭଳିଆ।
ସରିଲା ବେଳକୁ?
ଗୋଟେ ଭିତରେ ସବୁ କାମ ସରୁଛି। ତାପରେ କଷ୍ଟମର ଆସୁଛନ୍ତି। ଆଉ ରୋଲ୍ ଚାଉମିନ ଚାଇନିଜ୍ ଆଇଟମଟା ଷ୍ଟାର୍ଟ 3ଟା ବେଳକୁ।
ଦୋକାନ ସବୁଦିନ ଖୋଲା?
ସୋମବାରଟା ବନ୍ଦ, ଆଉ ସବୁବାର ଖୋଲା।
ସବୁବାର ଖୋଲା ଅଛି। ତାହେଲେ ଚିକେନ୍ କେତେ କିଲୋ ଅଛି ଭାଇ?
ଏଟାରେ ଅଛି 7 କେଜି ଭଳିଆ।
7 କେଜି ଭଳିଆ। ଆଚ୍ଛା, ବର୍ତ୍ତମାନ ଏଇଟା ପଡ଼ିଲା ଆମର ବ୍ରାଉନ୍ ଅନିଅନଟା।
ବ୍ରାଉନ୍ ଅନିଅନ୍।
ଆଚ୍ଛା, ଇଏ ଗୋଟେ ହାଣ୍ଡି ହବ, ତାପରେ ସେପଟେ ଦୁଇଟା ହାଣ୍ଡି ବିରିୟାନୀ ହବ?
ସେପଟେ ଗୋଟେ ହାଣ୍ଡି ହବ। ଦୁଇଟା ହାଣ୍ଡି ହବ।
ଟୋଟାଲ କେତେ କିଲୋ ବିରିୟାନୀ ହେଉଛି କହୁଥିଲେ?
ଆପଣ 14 କିଲୋ, 15 କିଲୋ ଏମିତି ଆଉ।
14 କିଲୋ, 15 କିଲୋ।
ପୁଦିନା ଆଉ ଧଣିଆ।
ପୁଦିନା ଆଉ ଧନିଆ ପତ୍ର
ମିକ୍ସ କରିକି ଧୁଆ ହେଇକି ରଖାହେଇଛି ଆଉ।
ହାଇଦ୍ରାବାଦ ଦମ ବିରିୟାନୀର ପୁଦିନା ଆଉ ଧନିଆଟା ହେଉଛି ମୁଖ୍ୟ ନା? ସବୁ ବିରିୟାନୀରେ ପୁଦିନା ଧନିଆଟା ମୁଖ୍ୟ?
ସବୁଥିରେ ପଡ଼ୁଛି, କିନ୍ତୁ ପୁଦିନା ଧନିଆଟା ହାଇଦ୍ରାବାଦରେ ମେନ୍।
ଅଦା ରସୁଣ ପେଷ୍ଟ ଆସିଗଲା।
ଆଜ୍ଞା।
ଏଇଟା ଖାଲି ଅଦା ରସୁଣ ପେଷ୍ଟଟା?
ହଁ, ଏଟା ଅଦା ରସୁଣ ପେଷ୍ଟ ମିଶିକି କରାହେଇଛି।
ଆଚ୍ଛା, ଲୁଣ ପଡ଼ିଲା ସ୍ୱାଦ ଅନୁଯାୟୀ।
ଆସିବ ଲଙ୍କା ଗୁଣ୍ଡ।
ଏଇଟା ଲଙ୍କା ଗୁଣ୍ଡଟା ପଡ଼ିଲା। ଏଇଟା କ'ଣ ରାଗଟା ନା ଯୋଉ କାଶ୍ମୀର?
ନାଇଁ, ସ୍ପାଇସିଟା। ତାପରେ ଆସିବ ସାହାଜିରା।
ସାହାଜିରା।
ଆଜ୍ଞା, ବେଶୀ ମସଲା ୟୁଜ୍ ନାହିଁ ଆମର ଅଲଗା କିଛି। ହାଇଦ୍ରାବାଦରେ ଯାହା, ଏଠି ସେଇଆ।
ଆଜ୍ଞା, ଆଚ୍ଛା, ଗୋଟା ଡାଲଚିନିଟା?
ଗୋଟା ଗୋଟା। ଏଟା ଗୁଜୁରାତି, ଗୁଜୁରାତିଟାକୁ ଗ୍ରାଇଣ୍ଡିଙ୍ଗ କରାଯାଉଛି। ପାଉଡ଼ର ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ନ
ବଢ଼ିଆ ବାସ୍ନା ଆସୁଛି। ଏଇଟା କ'ଣ ସବୁ ନିଜେ ବନଉଛ ନାଇଁ କି?
ହଁ, ପାଉଡ଼ରଟା ଗ୍ରାଇଣ୍ଡିଙ୍ଗ କରାଯାଉଛି ଆଣିକି।
ଏଥିରେ ଖାଲି ଗୁଜୁରାତି ନା ଆଉ କ'ଣ ମିଶୁଛି?
କୋଉଟା କହିଲେ? ଏଟା ନା, ଏଟା ଖାଲି ଗୁଜୁରାତି। କେବଳ ଗୁଜୁରାତିଟା ପାଉଡ଼ର ହେଉଛି, ଆମର ସାହାଜିରା, ଡାଲଚିନି ସବୁ ଗୋଟା।
ବର୍ତ୍ତମାନ ଆସିଗଲା ଅଏଲ୍। ଆଚ୍ଛା ଭାଇ, ତେଲ ବି ଦେଖିପାରୁଥିବେ, ଫର୍ଚୁନ୍ ନାଇଁ କି? ଭାଇ, ଏଇଟା ସବୁଦିନ ଆପଣଙ୍କର ଏଇ ଫର୍ଚୁନ୍ ଅଏଲ୍ ୟୁଜ୍ ହେଉଛି ନା ନାଇଁ?
ଫର୍ଚୁନ୍, ଫ୍ରିଡ଼ମ୍ ଦୁଇଟା ଯାକ।
ଦୁଇଟା ଯାକ। ବାସ୍, ବର୍ତ୍ତମାନ ଦେଖନ୍ତୁ, ସବୁ ମସଲା ମସଲି ପଡ଼ିଗଲା ପରେ ଏବେ ଏଇଟା ଭଲସେ ଗୋଳା ହେଲା। ଆଉ ଗୋଟେ ମହାଜାଗତିକ ଦୃଶ୍ୟ ଆପଣମାନଙ୍କର ବହୁତ ବିରଳ। ମହାଜାଗତିକ ବିରଳ କ'ଣ ପାଇଁ କହୁଛି, ଆପଣ ଦେଖିଲେ ବୁଝିପାରିବେ। ଭାଇ ଆମର ଗ୍ଲୋଭ୍ସ ପିନ୍ଧିକିନା ଏଟାକୁ ଗୋଳଉଛନ୍ତି। ଭାଇ, କ'ଣ ରେଗୁଲାର ଗ୍ଲୋଭ୍ସ ୟୁଜ୍ କରନ୍ତି ନା ନାଇଁ?
ଆଜ୍ଞା, ରବର ଗ୍ଲୋଭ୍ସ ୟୁଜ୍ ହୁଏ। ଆଉ ଏବେ ହେଲା ମୋ କତିରେ ସେଟା ଷ୍ଟକ୍ ସରିଯାଇଛି ନା, ସେପଟୁ ଆମର ଅଣାଯାଏ କଟକ, ଭୁବନେଶ୍ୱର, ଏପଟେ ତ ମିଳିବନି। ଆପଣ ଯଦି ଜାଣିଥାନ୍ତି ଆପଣ ଆସୁଛନ୍ତି ବୋଲି, ସେଣୁ ପେମେଣ୍ଟ କରେଇଥାନ୍ତେ, ଆପଣ ନେଇ ଆସିଥାନ୍ତେ ସେପଟୁ। ଯେତେବେଳେ ଯାଏ ହେଲା ସେପଟକୁ ଧରିକି ପଳେଇ ଆସେ, ଏକାଥରେ ତିନି ଚାରି ପ୍ୟାକେଟ୍ ଆମେ ନେଇକି ପଳେଇ ଆସେ।
ନମ୍ବର ତ ରହିଲା, ନେକ୍ସଟ ଟାଇମ୍ ଫୋନ୍ କରିଦେବ, ବସ୍ରେ ପଠେଇଦେବି ଆଉ କ'ଣ।
ଆଜ୍ଞା।
ବସ୍ ତ ପୁରା ଦୋକାନ ପାଖରେ ଓଳଉଛି। ତ ଭାଇ, ଏଇଟା ଏମିତି କଚୁଛ କ'ଣ ପାଇଁ?
ଏଟା ପୁରା ପ୍ଲେନ୍ ହବନି ପୁରା ମସଲାଟା।
ମସଲାଟା
ଜଣା ହେଉଛି ଗୋଟା ଗୋଟା, ପୁରା ମିଶିଯିବ, ପୁରା ଜଣା ପଡ଼ିବ।
ଆଚ୍ଛା, ଆଚ୍ଛା, ଯେଉଁ କଟ୍ ଫଟ୍ ଆପଣ ଲଗେଇନାହାନ୍ତି ଯେଉଁ ଚିକେନ୍ ଦିହରେ ନା?
ନାଇଁ, କଟ୍ ଲଗାଅ। କଟ୍ ଲଗେଇଲେ ତାର ମାନେ ବେକାର ହେଇଯିବ ବିରିୟାନୀ। କଟ୍ ଲଗେଇଲେ ବିରିୟାନୀ ବେକାର ହେଇଯିବ, ତା ଭିତରେ ରାଇସ୍ ପଶିଯିବ।
ଏଇଟା କେତେ ସମୟ ବର୍ତ୍ତମାନ ଏବେ ଏଇଟା ମ୍ୟାରିନେଟ୍ ହେବ ଭାଇ?
ଅଧଘଣ୍ଟା, 30 ମିନିଟ୍।
ଭାଇ, ଯେ ଫାଷ୍ଟ ଫାଷ୍ଟ ତମେ ଆରମ୍ଭ କଲ, ନିହାତି ଭୁଲ ଭଟକା ହେଇଥିବ। ମୁଁ ଏଇଟା ସବୁ ସମସ୍ତଙ୍କୁ ପଚାରି କୋଶ୍ଚିନ୍ଟା।
ପ୍ରବଳ ପ୍ରବଳ ହେଇଛି। ସେଟା ମାନେ ଫାଷ୍ଟ ଯେ ଆମର ସେ ପିଲା ମାନେ ଆଣିଲି ଜଣକୁ, ଫାଷ୍ଟ ମିସ୍ତ୍ରୀ ଠିକ୍ କଲି, ମାନେ ଦୋକାନ ଦେଲି, 15 ଦିନ ସେ ଛାଡ଼ି ଦେଇ ପଳେଇଲା କାମ। ଦୋକାନ 10 ଦିନ ବନ୍ଦ।
ନୂଆ ନୂଆ ଜିନିଷ ହେଇଥିଲା।
ଆମ ଲୋକାଲ ଗୋଟେ ମିସ୍ତ୍ରୀ ଆଣିଲି। ସେ ଆସିବ 11ଟା ବେଳେ ଆସିବ, 2ଟା ବେଳକୁ ପଳେଇବ। ତାର ମାନେ ଦେଖା ଦର୍ଶନ ନାହିଁ। ତା ଇଚ୍ଛା ହେଲେ ତା ମୁଣ୍ଡକୁ ଯେତେବେଳେ ଯାହା ଉଠିବ, ସେ ତାର ସେୟା କରିବ।
ଏସବୁ ଜିନିଷରେ, ଏଇ ବିଜନେସରେ, ପର୍ଟିକୁଲାରଲି ଫୁଡ ବିଜନେସ୍, ତମେ ଯଦି ନିଜେ ନ ଜାଣିଛ ନା, ମରିଯିବ ଭାଇ।
ମରିଯିବ ମାନେ ମୁଁ ପୁରା କାନ୍ଦି ପକେଇଲି। ମୁଁ କହିଲି ଆଜି ବୁଡ଼ିଲି ପୁରା, ବହୁତ ମାନେ ପ୍ରୋବ୍ଲେମକୁ ପଳେଇଲି।
ଏଇ ଲାଇନକୁ ଆସିଲ କେମିତି କ'ଣ?
ହଁ, 7 ମାସ 8 ଏଇ ଲାଇନକୁ ଆସିବାର କ'ଣ, ଟ୍ରାକ୍ଟର ସୋରୁମରେ ଆଗରୁ ଥିଲି, ନ୍ୟୁଲାଣ୍ଡ ଏଗ୍ରିକଲଚରରେ। ସେଠି କାମ କରୁଥିଲି, ଠିକ୍ଠାକ୍ ଥିଲା। ଆଉ ପ୍ରାଇଭେଟ୍ ଜବ୍ ନା, ସବୁଦିନ ମାନେ ଆଉ ତାଙ୍କ ଉପରେ ଭରସା କରିବାନି। ଭାବିଲି କି ନିଜେ ଗୋଟେ କିଛି ଗୋଟେ କରିବି ଆଉ ନିଜ ଇଏରେ ରହିବି ଆଉ।
ହଁ ହଁ ଏ ଆଇଡ଼ିଆଟା ଆସିଲା କେମିତି?
ମୁଁ ଆଗରୁ ଟିକେ ଘରେ କୁକିଂ ଫୁକିଂ ଟିକେ ଭଲ ପାଏ, ବନାଏ ଘରେ ସବୁ ଜିନିଷ। ନଲେଜ ଥିଲା, ମାନେ ଇଏ ଘରେ ସବୁ କରେ ନା, ଭାବିଲି କି ମୋର ହେଇଯିବ।
କେତେ ଟାଇମ୍ ଲାଗିଲା ଶିଖିବା ପାଇଁ?
ଗୋଟେ ବର୍ଷ 6 ମାସରେ ମୁଁ ଶିଖିଗଲି ସବୁ କାମ।
ହଁ ହଁ
ଆଉ ଗୋଟେ ବର୍ଷରେ ପୁରା ହେଭି ହେଇଗଲା ଆଉ।
ମାନେ ଏବେ ଆଉ ଭୁଲ ଭାଲ ହଉନି?
ଏବେ ଟୋଟାଲ ଗୋଟେ ପଏଣ୍ଟ ଭୁଲ ହବନି।
କିନ୍ତୁ ଭାଇ, ସବୁବେଳେ ମନେ ରଖିଥାଅ, ମଲା ଯାଏଁ, ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମକୁ ଶିଖିବାର ଅଛି।
ହଁ, ସେଇଟା ତ ନିହାତି। ଏବେ ବି କଷ୍ଟମର ଯଦି ମୋତେ କୋଉଟା କି ମାନେ କହୁଛି, ଭାଇ ଏଟା ଟିକେ ଏମିତି ହେଇଥାନ୍ତା, ମୁଁ ଏଟା ଚେଞ୍ଜ କରୁଛି।
ଆଚ୍ଛା, ନାଇଁ, ସେଇଟା ତ ନିହାତି।
କଷ୍ଟମର ଫିଡ଼ବ୍ୟାକ୍ ହିସାବରେ କାମ ହେଉଛି।
ଷ୍ଟାର୍ଟିଂ ଯେବେ କରିଥିଲ, କେତେ ଟଙ୍କା ଥିଲା, କେତେ ପ୍ରାଇସ୍ ଥିଲା?
ଫାଷ୍ଟ ତ ଥିଲା ହେଲା 100 ଟଙ୍କା ଥିଲା।
100 ଟଙ୍କା।
100, ତାପରେ ମଝିରେ 90 ଟଙ୍କା ଥିଲା, କାହିଁକିନା ଚିକେନ୍ ରେଟ୍ ସବୁଆଡ଼ୁ କମି କମା ଗଲା। ତେଲ ମେଲ ରେଟ୍। ମୁଁ 90 ଟଙ୍କା ଚଲେଇଲି ପାଖାପାଖି 4-5 ମାସ।
ଓ, ଜିନିଷର ପ୍ରାଇସ୍ ଯେମିତି ବଢୁଛି ସେମିତି ତମେ
ଆଉ ଏବେ ତ ପ୍ରାଇସ୍ ହଟିବାର ହିଁ ନାହିଁ।
ହଁ, ଚାନ୍ସ ନାହିଁ।
ଏବେ ତ ଚାନ୍ସ ହିଁ ନାହିଁ, ମାନେ ହଟିବାର ହିଁ ନାହିଁ।
ମାର୍ଚ୍ଚ ମାସ
ଚିକେନ୍ ଆମ ମାର୍କେଟରେ 220 ଟଙ୍କା କେଜି, ଏଥିରେ କ'ଣ ମାନେ ବିକିବ କ'ଣ? ରାଇସ୍ ବି ଆମର ଭଲ କ୍ୱାଲିଟିର ୟୁଜ୍ ହେଉଛି।
ରାଇସ୍ କ'ଣ ୟୁଜ୍ କରୁଛ?
ଫର୍ଚୁନ୍ ହେଉଛି, ଜାବ୍ରିନ୍ ହେଉଛି, ଫର୍ଚୁନ୍, ଜାବ୍ରିନ୍ ଦୁଇଟାଙ୍କ ବ୍ରାଣ୍ଡ ୟୁଜ୍ ହେଉଛି। ଯେତେବେଳେ ଯେଉଁଟା ମିଳିଲା ଅଣାହେଲା।
ଦୋକାନ ଛୋଟ, କିନ୍ତୁ ପ୍ରଡକ୍ଟରେ କିଛି ଛୋଟ ମୋଟ ଜିନିଷ ବ୍ୟବହାର କରୁନ ନାଇଁ?
ଆପଣ ଆଗରୁ ତ ସବୁ ହେଉଛି, ଦେଖୁଛନ୍ତି।
ଆଜ୍ଞା ଭାଇମାନେ, ବର୍ତ୍ତମାନ ଏଇଠି 5 ମିନିଟ୍ ଖଣ୍ଡେ ହେଲାଣି, ଭାଇ ତାକୁ ସେମିତି କଣ୍ଟିନ୍ୟୁଅସଲି ଏମିତି କଚି ଚାଲିଛନ୍ତି ହେଲା। ମାନେ ମୁଁ ଶୁଣିଥିଲି କଚି ବିରିୟାନୀ ମାନେ କଞ୍ଚା ବିରିୟାନୀ, କିନ୍ତୁ ଭାଇ ଯୋଉ କଚି କଚିକିନା କଚି ବିରିୟାନୀ ବନେଇଦେବେ। ଖାଲି ଆର ଲୁକ୍ଟା ଆପଣମାନେ ଦେଖନ୍ତୁ, ଇଏ ବର୍ତ୍ତମାନ ଯେମିତି ଦେଖାଯାଉଛି।
ଆଉ ଯେତେ ମ୍ୟାରିନେସନ୍ କରିବା, ଫାଷ୍ଟ ଯେମିତି ଥିଲା, ସେ କଲର୍ ଆପେ ଆପେ ଅଟୋମେଟିକ୍ ଚେଞ୍ଜ ହେବ।
କଲର୍ ଫଲର୍ ୟୁଜ୍ ହୁଏ ନା ନାଇଁ?
ନାଇଁ, କଲର୍ ୟୁଜ୍ ହୁଏନି।
ଚାଇନା ସଲ୍ଟ?
କିଛି ବି ୟୁଜ୍ ହୁଏନି, ସେ ଚାଇନା ସଲ୍ଟ ୟୁଜ୍ ହୁଏନି। ଚାଇନା ସଲ୍ଟଟା କ'ଣ ମାନେ ଟେଷ୍ଟ ଟିକେ ବଢ଼ାଏ, ତା କାମ ହେଲା ଟିକେ ଟେଷ୍ଟ ବଢ଼ାଇବ। ଆଉ ମୁଁ ଫାଷ୍ଟ ଯେବେ କରିଥିଲି, ଚାଇନା ସଲ୍ଟ ୟୁଜ୍ କରୁଥିଲି। ତାପରେ ବି କଷ୍ଟମର ଏମିତି କିଛି ମାନେ ମେଡ଼ିସିନ ଖାଉଛନ୍ତି, ଡକ୍ଟର କୁହନ୍ତି ନା ଚାଇନା ସଲ୍ଟ ୟୁଜ୍ କରିବନି ବୋଲି।
ସେଟା ବିଲକୁଲ ବି ଭଲ ନୁହଁ।
ନା, ସେଟା ଭଲ ନୁହେଁ, ହାର୍ଟ ପାଇଁ ବି ଭଲ ନୁହେଁ। ଯଦି ଜଣେ କିଛି ଜାଣି ନଥିବ କାମ, ଚାଇନା ସଲ୍ଟ ଯଦି ଏତେ ପକେଇଦେଲା, ତା ଟେଷ୍ଟ ପଳେଇଯିବ। ବିନା ଚାଇନା ସଲ୍ଟ ଟେଷ୍ଟ ବାହାର କରିବା, ସେଇଟା ହେଲା କାମ। କଲରଟା କିଛି ନାହିଁ ଭାଇ, ଗୋଟେ ଡବା ହେଲା ସନ୍ଧ୍ୟା ଏଠି ଗୋଟେ ଟୋଟାଲ ଗୋଟେ ଚାମଚ ଯଦି ପକେଇଦେବ, ବିରିୟାନୀ ପୁରା ନାଲ। ଏମିତି ହେଉଛି କେମିତି କଲର? କେମିକାଲ ନା ଆଉ କିଛି ନାହିଁ। ପାଣି ଯଦି ପକେଇଦେବ, ଖାଲି କଲର ପକେଇକି ହାତଟା ଧୋଇ ପଡ଼ିବ, ସେ ଡ୍ରେନ୍ଟା ନାଲି ହେଇଯିବ। ଏଇସବୁ ଜିନିଷ ଆମେ ନିଜେ ବନଉଛୁ, ଦୋକାନ ପିଲା ବି ଖାଆନ୍ତି, ଘର ପାଇଁ, ବାପା ମାଆଙ୍କ ପାଇଁ କେତେବେଳେ କେମିତି ନିଏ। ଜାଣି ଶୁଣି ମୋ ବାପାଙ୍କର ବ୍ଲଡ଼ ପ୍ରେସର, ହାର୍ଟ ସବୁ ପ୍ରୋବ୍ଲେମ୍ ଅଛି। ରିସେଣ୍ଟ ତ ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ତ ମୁଁ ଜାଣି ଶୁଣି ଯଦି ସେଇ ସବୁ ଜିନିଷ ୟୁଜ୍ କରିକି ଘର ଲୋକଙ୍କୁ ଦେବି ଖାଇଲେ ସବୁ ସବୁ ଯାଏ ନା।
ମଉସା କେମିତି ଅଛନ୍ତି ଏବେ?
ଏବେ ଟିକେ ଭଲ ଅଛି, କଟକରୁ ରିକଭରି ହେଇକି ଆସିଛନ୍ତି ଆଉ ଘରେ ରେଷ୍ଟ।
ଏଇଟା ଭାଇ କେତେ ସମୟ ବର୍ତ୍ତମାନ ଏମିତି ଚଲା, ଯୋଉ କଚା କଚି ଚାଲିବ?
ସଇଲା, ୟା କାମ ସଇଲା। ଏବେ ତାକୁ 20-25 ମିନିଟ୍ ପୁରା ଛଡ଼ାଯିବ।
ଛଡ଼ାଯିବ।
ହଁ।
ତ ସିଏ ଗୋଟେ ଆମର ହେଇଗଲା ବର୍ତ୍ତମାନ ମ୍ୟାରିନେସନ୍ କମ୍ପ୍ଲିଟ୍। ଏବେ ସିଏ ହେଇଠି ଗଲା, ତାର ଯୋଉଠି ଦମ ବସିବ ସେଇଠି ସେଠି ହେଇଗଲା ନାଇଁ?
ହଁ, ଏଇଟା ରଖିଦେଲି ଏଠି ଏବେ ନା, ଏପଟ ହାଣ୍ଡିଟା ଉଠେଇକି ବନେଇବା ଆଉ।
ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଏଇଟା ଆଉ ଗୋଟେ ହାଣ୍ଡି ଆମର ଆସିଗଲା। ମଟନ୍ ବିରିୟାନୀ କେବେ ଟ୍ରାଏ କରିଛ ନା କେବେ କେବେ?
କରିଛି।
କରିଛ? ଚାଲିଥିଲା ଭଲ? ରେସ୍ପନ୍ସ ଭଲ ଥିଲା?
ମଟନ୍ ବିରିୟାନୀ ଯେଉଁମାନେ ଥରେ ଖାଇଲେ, ସେ ନେକ୍ସଟ ଟାଇମ୍ ଆସିଲେ। ସବୁ କଷ୍ଟମର ଆସିଲେନି, ସେଇଟା ହେଉଛି ପ୍ରୋବ୍ଲେମ୍। ମଟନ୍ ବିରିୟାନୀଟା କ'ଣ କହିଲେ, 30-40ଟା ଯଦି ଯାଆନ୍ତା, ତାହେଲେ ଆମର ଲାଭଟା ବାହାରିବ।
ଲାଭଟା।
5ଟା 6ଟାରେ କ'ଣ ବାହାରିବ?
ପକୋଡ଼ା ଭାଇ କେତେ କିଲୋ କ'ଣ ହେଉଛି?
ପକୋଡ଼ା 4-5 କିଲୋ ହେଉଛି ଆଉ।
4-5।
ମାର୍କେଟ ଏତେ ମାନେ ଇଏ ନୁହେଁ ନା, ଏଠି ଦୋକାନ ବି ପ୍ରବଳ, ବହୁତ କମ୍ପିଟିସନ୍ ପୁରା।
Competition market.
ଯେତିକି ଯାହା ହେଲା ସରିଗଲା ବାସ୍।
ସରିଗଲା ସରିଗଲା, ଲୋକ ଫେରିକି ଯାଆନ୍ତୁ ପଛେ, କିନ୍ତୁ ବାସି ରଖିବାର ନାହିଁ।
ଆଉ ଲୋକ ଫେରିକି ବି ଯାଆନ୍ତି, ଆମର ସରି ବି ଯାଏ। ଏ ତ ବନେଇଲା ବେଳେ ଦେଖୁଛନ୍ତି, ଚାରି ପାଞ୍ଚ ଜଣ ଆସି ପଚାରିଲେଣି ବିରିୟାନୀ।
ପଚାରିକି ଗଲେଣି। ହଁ, ହାଇଦ୍ରାବାଦୀ ବିରିୟାନୀଟା ତମେ ହିଁ ଏଇଠି ଏକା ବନଉଛ ନା ଆଉ ବି ଲୋକ ଅଛନ୍ତି?
ମୁଁ ହିଁ ଏକା ବନଉଛି।
ଆଚ୍ଛା, ଆଉ ସବୁ ନର୍ମାଲ ଦମ ବିରିୟାନୀ?
ନର୍ମାଲ କହି ତ ଦେଉଛନ୍ତି ଭାଇ ଦମ ବିରିୟାନୀ ବୋଲି, ତାଙ୍କ ପ୍ରୋସେସ୍ ପୁରା ଅଲଗା।
ଅଶୋକ ଭାଇ, ବର୍ତ୍ତମାନ ଏଇ ବିରିୟାନୀଟା ବି ଆମର ମ୍ୟାରିନେଟ୍ ହେଇଗଲା।
ଆଜ୍ଞା।
ତାପରେ କ'ଣ କରିବା?
ୟାପରେ ପକୋଡ଼ା ହବ, ପାଣି ବସିବ ବିରିୟାନୀ ପାଇଁ।
ଆଚ୍ଛା, ଏବେ ପକୋଡ଼ା ମ୍ୟାରିନେସନଟା ଦେଖିବା। ତ ବାସ୍, ବର୍ତ୍ତମାନ ଦେଖନ୍ତୁ, ଆମର ଆସିଗଲା ଏବେ ଏଇଟା। ଏଇଟା କ'ଣ ଭାଇ?
ଚିକେନ୍ ପକୋଡ଼ା।
ଚିକେନ୍ ପକୋଡ଼ା। ଆଉ ଏଇଟା?
ଏଟା ହେଲା ଚିକେନ୍ ଲଲିପପ୍।
Chicken lollipop.
Dragon chicken ହବ।
ଏଇଟା ଡ୍ରାଗନ୍ ଚିକେନ୍ ହବ। ଏଇଟା ପଡ଼ିଲା ଆମର ଅଦା ରସୁଣ ପେଷ୍ଟ।
ଅଦା ରସୁଣର ପେଷ୍ଟ ଆଜ୍ଞା।
ଏଥିରେ ଅଦା ରସୁଣ ପେଷ୍ଟ ପଡ଼ିଲା। ସବୁଥିରେ ଅଦା ରସୁଣ ପେଷ୍ଟ ପଡ଼ିବ ନାଇଁ?
ସବୁଥିରେ ଅଦା ରସୁଣ ପେଷ୍ଟ ପଡ଼ିବ।
ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା।
ଏଟା ହେଲା ଲଙ୍କାଗୁଣ୍ଡ।
ଲଙ୍କା ଗୁଣ୍ଡ ପଡ଼ିଗଲା। ସବୁଥିରେ କ'ଣ ସେଇ ସେମ୍ ମସଲା ପଡ଼ୁଛି ବୋଧେ?
ହଁ, ଟିକେ ଖାଲି ଚେଞ୍ଜ ହବ ହାଲକା ହାଲକା, ମାନେ ସବୁଥିରେ।
ଆଚ୍ଛା, ଏଇଟା କ'ଣଟା ଭାଇ?
ଏଟା ବ୍ଲାକ୍ ପେପର।
ବ୍ଲାକ୍ ପେପରଟା ପଡ଼ିଲା। ପକୋଡ଼ାରେ କଲର୍ ଫଲର୍ ପଡ଼ୁଛି ନା ନାଇଁ?
ନାଇଁ, କିଛି କୋଉଥିରେ କଲର୍ ନାହିଁ।
କଲର୍ କୋଉଥିରେ ପକଉନାହାନ୍ତି?
କୋଉଥିରେ ବି ୟୁଜ୍ ନାହିଁ। ଲେମ୍ବୁ ଆସିବ।
ଲେମ୍ବୁଟା, ଆଚ୍ଛା, ସବୁଥିରେ ଲେମ୍ବୁ ପଡ଼ିବ?
ଆଜ୍ଞା।
ଲେମ୍ବୁଟା ଭାଇ କ'ଣ ପାଇଁ ପକାଯାଏ?
ଏ ଚଟପଟା ଲାଗିବ ଟିକେ।
ଚଟପଟା ଲାଗିବ।
ଆସିବ ଦହି।
ଏଇଟା ଦହି ଆସିଗଲା। ଭାଇ, ପକୋଡ଼ାରେ ବି ତୁମେ ଦହି ପକଉଛ ନାଇଁ କି?
ଆଜ୍ଞା।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ସବୁଥିରେ ଦହି ପଡ଼ିବ?
ଭୃସଙ୍ଗ ପତ୍ର ପଡ଼ିବ। ଏଟା କେବଳ ପକୋଡ଼ାରେ ପଡ଼ିବ।
ଭୃସଙ୍ଗ ପତ୍ର
ଆଉ ରସୁଣ ଛେଚା।
ରସୁଣ ଛେଚା। ଏଇ ଜିନିଷଟା କଟକରେ ଗୋଟେ ଜାଗାରେ ମୁଁ କରିଥିଲି ଭିଡ଼ିଓଟା, ମୋର ମନେ ଅଛି। ରସୁଣ ଛେଚା ବି ଦେଖନ୍ତୁ। ଏଇଟା କେତେ କିଲୋ ଚିକେନ ପକୋଡ଼ା ଅଛି ଭାଇ?
ଏଟା 3.5 କେଜି ଓଜନ ଅଛି।
3.5 କିଲୋ ଅଛି। ରସୁଣ ପୁରା ଭରପୁର ରସୁଣ ପଡ଼ୁଛି ଆଁ?
ଆଜ୍ଞା।
ଆମର ଫାର୍ଷ୍ଟ ଯୋଉ ଡ୍ରମ୍ ଷ୍ଟିକ୍ଟା ନାଇଁ କି?
ହଁ, ଏଟା ଲଲିପପ୍।
ସରି, ଲଲିପପ୍ଟା ଗୋଳା ହେଇଯିବ। ଆଦେହରେ କ'ଣ ମସଲା ମସଲି ପଡ଼ିବ ନା ନାଇଁ?
ଆରାରୁଟ ପଡ଼ିବ, ମଇଦା ପଡ଼ିବ।
ନା, ବିରିୟାନୀ ହଉ କି ଯେକୌଣସି ଗୁଣ୍ଡ ମସଲା ବହୁତ କମ୍ ତମର, ଖାଲି ଲଙ୍କା ଗୁଣ୍ଡଟା ବୋଧେ ପଡ଼ୁଛି।
ବାସ୍।
ଧନିଆ ଜିରା ଏଗୁଡ଼ା?
ସେଗୁଡ଼ା ୟୁଜ୍ ନାହିଁ ଗୋଟେ। ସମସ୍ତେ ଧନିଆ ଜିରା କୁହନ୍ତି ଟେଷ୍ଟ ଆସିବ ଆସିବ, ମୁଁ ସେମିତି ବନେଇବି, ଆପଣ ଟେଷ୍ଟ କରି ଦେଖିବେ।
ବର୍ତ୍ତମାନ ଏବେ ଆମର ଏଇଟା ପକୋଡ଼ାଟା ମ୍ୟାରିନେସନ୍ ହେଲା।
ଆଜ୍ଞା।
ମୁଁ ପ୍ରଥମ ଥର ଗୋଟେ ପକୋଡ଼ା ଦେଖିଲି, ନା ପ୍ରଥମ ଥର ଏଇଟା ଦ୍ୱିତୀୟ ଥର ଦେଖିଲି, ଯେଉଁଥିରେ ତମେ ସେଟା କିଛି ପକଉନ, ଯେଉଁ ହଳଦୀ, ଜିରା, ଧନିଆ, ସୋୟା ସସ୍।
ଆଜ୍ଞା।
Soya sauce.
Soya sauce ପଡ଼ିବନି, ଭିନିଗର ବି ଯିବନି। ଭିନିଗର ଜାଗାରେ ଲେମ୍ବୁ ପଇଲା।
ଆଚ୍ଛା, ଯେତେ କମ୍ ମସଲା, ଯେତେ ନ୍ୟାଚୁରାଲ ଜିନିଷରେ ତିଆରି ହେଉଛି। ଏଇଟା ଆମର ଏଇଟା Dragon chicken.
ଏଟା ହେଲା ଆମ Dragon ଚିକେନଟା।
କୋଟିଂ କେମିତି କ'ଣ ରହୁଛି, ବେଶୀ ନା ନାଇଁ?
ନାଇଁ, ଲାଇଟ୍ କୋଟିଂ ରହିବ।
Light coating ରହିବ।
ହଁ, ଚିକେନ ଦୁଶୁଥିବ ପୁରା।
ଆଚ୍ଛା, ସବୁଥିରେ ପଡ଼ିବ। ଏଇଟା କ'ଣ ଭାଇ?
ଏଇଟା ମଇଦା।
ମଇଦାଟା।
ମଇଦାଟା ଦେବାର କାରଣ ହେଲା ଚିକେନଟା ଟିକେ ହେଲା ସଫ୍ଟ କରିବ।
ସଫ୍ଟ କରିବ। ମଇଦା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଭାଇ।
ମଇଦାଟା ସଫ୍ଟ କରିବ ଚିକେନ, ଆଉ ତାର କାମ କିଛି ନାହିଁ। ହଁ, ଏଟା ହାଲକା ହାଲକା ମାନେ ଖାଲି ଫ୍ଲେଭର ସଫ୍ଟ କରିବ। କାରଣ ପୁରା ଗୋଳା ହେଇଯିବ।
ଆଚ୍ଛା, ଇଏ ଭାଇ କେତେ ସମୟ ଏମିତି ରହିବ ମ୍ୟାରିନେଟ୍ ହେଇକି?
ଇଏ ରହିଯିବ ପୁରା। ଏଇନା ବର୍ତ୍ତମାନ ମ୍ୟାରିନେସନ୍ କରାହେଇକି ତାକୁ ରଖାଯିବ 2 ଘଣ୍ଟା ପରିକା।
ହଁ ହଁ 2 ଘଣ୍ଟା।
ତାପରେ କଷ୍ଟମର ଆସିଲେ ଚାଲିବ। ଆମର 8ଟା ଭିତରେ ଜିନିଷ ସରିବ।
ଇଏ କ'ଣ ଏତିକି କ୍ୱାଣ୍ଟିଟି ହେବ ନା ଯଦି ମାଲ ସରିଲା ପୁଣି ଆଉ ଥରେ ମାଲ ଆସିବ?
ମାଲ ସରିଲେ ପୁଣି ଅର୍ଡର କରାଯିବ। ଫାଷ୍ଟ ଏତିକି, ତାପରେ ଜିନିଷ ଯଦି ଆମେ ଦେଖିଲେ ବିଜନେସ୍ ହେଉଛି, ତାହେଲେ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଚିକେନ ବାଲା ଅର୍ଡର ଦିଆଯିବ ଆଉ।
ଆଚ୍ଛା, ବାସ୍, ବର୍ତ୍ତମାନ ଆମର ଏଇଟା ଗୋଳା ହେଇଗଲା ଲଲିପପ୍ଟା।
ଲଲିପପ୍, ଏଟା ପକୋଡ଼ା।
ଏଇଟା ଏବେ ପକୋଡ଼ା ଗୋଳା ହେବ।
ଆଜ୍ଞା।
ପାଖାପାଖି ସମାନ ମସଲା ନାଇଁ କି?
ସମାନ ମସଲା, ଖାଲି ପକୋଡ଼ାରେ ଟିକେ ରସୁଣ, ବେସନ, ଭୃସଙ୍ଗ ପତ୍ର ଏହା ସବୁ ଯାଉଛି ଆଉ।
ତ ଦେଖନ୍ତୁ, ଏଠି ପକୋଡ଼ା ଗୋଳା ଚାଲିଛି। ପକୋଡ଼ାଟା ପୁରା ହ୍ୱାଇଟ୍ ଦେଖାଯାଉଛି ହେଲା। ଆଚ୍ଛା, କାଶ୍ମୀରୀ ରେଡ୍ ଚିଲି ଏଗୁଡ଼ା ବି କିଛି ପକେଇ ନାହାନ୍ତି?
ନାଇଁ, କିଛି ନାହିଁ।
ଯାହା ନ୍ୟାଚୁରାଲ କଲର୍, ନ୍ୟାଚୁରାଲ ଫ୍ଲେଭର, ସବୁ ନ୍ୟାଚୁରାଲ ଟେଷ୍ଟ।
ଆଜ୍ଞା।
ପକୋଡ଼ାରେ କିନ୍ତୁ ଭାଇ ଟିକେ କଞ୍ଚା ଲଙ୍କା ଛେଚିକି ପକେଇବ ନେକ୍ସଟ ଟାଇମ୍, ତାପରେ ଦେଖିବ ତା ଟେଷ୍ଟ।
କଞ୍ଚା ଲଙ୍କା ପଡ଼େ, ଆଜି କରିନି।
ଆଚ୍ଛା, କଞ୍ଚା ଲଙ୍କା, ଦହି ପଡ଼ିଛି ପକୋଡ଼ାରେ ତ ବୁଝିପାରୁଛି କ'ଣ ଲାଗିବ ପକୋଡ଼ାଟା। ତ କଞ୍ଚା ଲଙ୍କା ପଡ଼ିଗଲେ ଭାଇ ଚାର ଚାନ୍ଦ ଲାଗିଯିବ ଆଦେହରେ ଆଉ। ବର୍ତ୍ତମାନ ଦେଖନ୍ତୁ, ଆମର ପକୋଡ଼ା ବି ସରିଗଲା। ଏବେ ଆସିଲା ଏଇଟା ଡ୍ରାଗନ୍ ଚିକେନ୍।
ଏଗୁଡ଼ା ସବୁରେ ଅଣ୍ଡା ପଡ଼ିବ। ସେଟା ଏବେ ପଡ଼ିବ ତ ଅଧଘଣ୍ଟା ପୁରା ଛାଡ଼ିଲା ପରେ ବାସ୍ ମାରିକି ଏଟା ଗୋଳେଇ ଦେଲେ ସେ ପୁରା ସଫ୍ଟ, ଛାଣିଦେଲେ ପୁରା କ୍ରିସ୍ପି ରହିବ ଭିତରଟା।
କ୍ରିସ୍ପି ରହିବ। ଅଣ୍ଡା ସବୁଥିରେ ପଡ଼ିବ ନା ଖାଲି ପକୋଡ଼ାରେ?
ସବୁଥିରେ ପଡ଼ିବ।
ଭାଇ, ବର୍ତ୍ତମାନ ଆମର ମ୍ୟାରିନେସନ୍ କମ୍ପ୍ଲିଟ୍ ହେଇଗଲା ସବୁ।
ଆଜ୍ଞା।
ଏବେ କ'ଣ କରିବା?
ଏବେ ବିରିୟାନୀ ପାଇଁ ପାଣି ବସିବ।
ବିରିୟାନୀ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କାମ ଚାଲିବ।
ଷ୍ଟେପ୍ ବାଇ ଷ୍ଟେପ୍ ସବୁ। ଏଟା ହେଲା ପାଣି ବସିଲା ବିରିୟାନୀ ପାଇଁ।
ବିରିୟାନୀ ପାଇଁ ପାଣି ବସିଲା।
ଆଜ୍ଞା।
ଆଚ୍ଛା, ଚାଉଳ କେତେ କିଲୋ ଭାଇ ଆସିଛି?
8 କେଜି।
8 କେଜି ଚାଉଳ। ଚିକେନ୍ କେତେ କେଜି ଟୋଟାଲ?
ଚିକେନ୍ 2 ହାଣ୍ଡି ମିଶେଇ 14 କେଜି ଭଳିଆ ହବ, 14-15। ସାଜିରା ପଡ଼ିବ ପାଣିରେ। ଗୋଟା ମସଲା ସବୁ, ଗୋଟା ଡାଲଚିନି, ଗୁଜୁରାତି ପାଉଡ଼ର ଅଳ୍ପ ପଡ଼ିବ, ବେଶୀ ପଡ଼ିବ।
ଏଇଟା କେଉଁ ପାଉଡ଼ର?
ପାଉଡ଼ରଟା ଗୁଜୁରାତିଟା, ତମର ଯେଉଁ ଧଣିଆ ପୁଦିନା ଯେଉଁଟା କଟା ହେଇଥିଲା, ସେଇଟା ଯିବ ଯାଉଛି।
ଆଚ୍ଛା, ଏଇଟା ଷ୍ଟାର ଫୁଲଟା।
ହଁ, ଏଟା ଫୁଲଟା, ଏଟା ଫ୍ଲେଭର ଖୁସବୁ ଆସିବ।
ମାନେ ପ୍ରାଇସ୍ ନେଇକି ଆପଣ କମ୍ପ୍ରମାଇଜ୍ କରୁନାହାନ୍ତି ପ୍ରଡକ୍ଟରେ, ସେଇଟା ଭଲ ଲାଗୁଛି। ମାନେ ତେଲଠୁ ନେଇକି ସବୁ ଜିନିଷ।
ସେଇଟା ତ ଲୋକ ଆସିକି ଏଠି ବି କହୁଛନ୍ତି, ଭାଇ ତମର ପ୍ରାଇସ୍ କାହିଁକି ଏତିକି? ମୁଁ ଆମେ ବୁଝାଉଛି, ଭାଇ, ଆମର ଏମିତି ଜିନିଷ ରହୁଛି। ତା ଭିତରେ ବି କଷ୍ଟମର ଅଛନ୍ତି କି କେବଳ ମୋ କତିକି ମାନେ 25 କିଲୋମିଟର, 30 କିଲୋମିଟର ଦୂରରୁ ଥରେ ଏଇଠି ଆସୁଛନ୍ତି। ଆଉ ବି ଏମିତି ବହୁତ କଷ୍ଟମର ଅଛନ୍ତି, ପ୍ରାଇସ୍ ପାଇଁ ବି କହିବେ, ଭାଇ ଆମେ ସେଠି ମିଳୁଛି 100 ଟଙ୍କା, ଏଠି ମିଳୁଛି 90 ଟଙ୍କାରେ। ହେଲା, ଯେଉଁମାନେ ପ୍ରାଇସ୍ ପାଇଁ ସିଏ ତାଙ୍କର ପ୍ରାଇସ୍ ପାଇଁ ଯିବେ, ଆଉ ଯିଏ ଟେଷ୍ଟ ପାଇଁ ଆସିବ, ସିଏ 25
ସବୁ ଜିନିଷ ତ ବଢିଲା, ତମେ ପ୍ରାଇସ୍ କଟ୍ କରୁଛ ମାନେ କମ୍ପ୍ରମାଇଜ୍ କଲ। କୌଣସି ଜିନିଷରେ କମ୍ପ୍ରମାଇଜ୍ କରିବ।
ଯଦି ମୁଁ 100 ଟଙ୍କାରେ ଦେମି ବିରିୟାନୀଟା, ମୁଁ ଆଉ ଏଇ ତେଲ ୟୁଜ୍ କରିମି? ତେଲ ଲିଟର ଆସି 160, 170 ବର୍ତ୍ତମାନ ହେଲାଣି। 145 ଟଙ୍କା ବଢ଼ିକି ଏବେ ରିସେଣ୍ଟ 165 ଉପରେ ଚାଲିଛି।
ରାଗ ଗୋଲ୍ଡ ଗୋଲ୍ଡ ପଡ଼ିବ।
ଗୁଜୁରାତି ମୁଁ ଯେତେବେଳେ ଦୋକାନ ଦେଇଥିଲି 70 ଟଙ୍କାରେ ଥିଲା 100 ଗ୍ରାମଟା, ଏବେ 400 ଟଙ୍କା 100 ଗ୍ରାମଟା।
ଏ ବୋପା!
ମାନେ ଫରକ ଆଉ 2 ବର୍ଷ, 3 ବର୍ଷ, 3 ବର୍ଷ ଭିତରେ। ହେଲା, ଆଉ ଲୋକ ଏଥିରେ କହୁଛନ୍ତି, ଭାଇ ପ୍ରାଇସ୍ କମ୍ପ୍ରମାଇଜ୍ କାହିଁ କରୁନାହାନ୍ତି? ଏବେ ବର୍ତ୍ତମାନ ପାଣି ଫୁଟିଗଲା। ପାଣି ଫୁଟିଲା ପରେ ଏବେ ଯେଉଁ ବିରିୟାନୀ ଆମର ମ୍ୟାରିନେସନ୍ ହେଇଥିଲା, ଏଟା ଏବେ ଦହି ପଡ଼ାଯିବ। ଦହି ପକାଇକି ତାକୁ ଗୋଳାଯିବ ପୁରା।
ଦହି ପଡ଼ିବ। ଦହିଟା ଏକା ସାଙ୍ଗରେ ମ୍ୟାରିନେସନ୍ କରୁନ, ଦହିଟା ଅଲଗା?
ନା, ଏଟା ଅଲଗା ଅଲଗା। ପାଣି ଫୁଟିଲା ବେଳକୁ ଗୋଟା କରାଯିବ। ଦହି ସେମିତି ଗୋଳା ହେଇକି ରଖାଯାଏନି। ତା ପ୍ରୋସେସ୍ ହାଇଦ୍ରାବାଦ ବିରିୟାନୀ ପ୍ରୋସେସ୍ ସେୟା।
ଆଚ୍ଛା, ବାସ୍, ବର୍ତ୍ତମାନ ଦେଖନ୍ତୁ ଦହି ପଡ଼ିଗଲା। ଭାଇ, ଦହି ପୁରା କେତେ ଖଣ୍ଡ ପଡ଼ିଲା ଏଥିରେ?
1.5 କେଜି ପାଖାପାଖି ପଡ଼ୁଛି।
1.5 କେଜି?
ଆଜ୍ଞା, ଏଟାରେ 1.5 କେଜି ପଡ଼ିବ, ସେ ହାଣ୍ଡି 1.5 କେଜି ପଡ଼ିବ। ସେ ବିରିୟାନୀରେ ଦହିରେ ହିଁ ହୁଏ, ସେଟା ଟମାଟୋ ୟୁଜ୍ ହୁଏନି। ସେ ବିରିୟାନୀରେ।
ମାନେ ଏଇ ହାଣ୍ଡିରେ ଗୋଟେ ପଡ଼ିଗଲା, ଏବେ ଚାଲିଲା।
ସେପଟ ହାଣ୍ଡିରେ ଗୋଟେ ପଡ଼ିବ।
ସେପଟ ହାଣ୍ଡିରେ ପଡ଼ିଲା ଗୋଟେ।
ଇଏ ପୁରା ଭଲ ଦହି। ପୁରା ମୋଟା ଦହି।
ଏଇଟା କ'ଣ କିଣି ଆଣୁଛ ନା ନିଜେ ବନଉଛ?
ସେଟା ଆମେ ତ ନିଜେ ବନଉ ଦହି, କେତେବେଳେ କେମିତି ଟାଇମ୍ ନହେଲେ କିଣି ଆଣୁ।
କିଣି ଆଣୁ।
ପ୍ରଗତି ରାଇତା ଯୋଉଟା ବନାଯିବ ସେଟା କିଣା ଦହିରେ ହବ। କେବଳ ଏଇଟା ବନେଇଲା ବେଳେ ବସା ଦହି ମାନେ ସେଟା ହିଁ ପଡ଼ିବ।
ବସା ଦହି। ଆ ଦେହରେ କ'ଣ ମସଲା ପଡ଼ିବ ନା ନାଇଁ, ବାସ୍ ସରିଲା କାମ?
ହଁ, ନା, ଏଟା ପଡ଼ିବ, ପାଣି ପଡ଼ିବ, ତାପରେ ଗରମ ପାଣି, ଯେଉଁ ଆମର ଯେଉଁ ରାଇସ୍ର ଯେଉଁ ପାଣିଟା ଫୁଟୁଛି, ସେଇ ପାଣିଟା ଏଟାରେ ୟୁଜ୍ ହେବ।
ବିରିୟାନୀ ଭିଡ଼ିଓ ବହୁତ ବନେଇଛି ହେଲା। ପାଖାପାଖି 4-5ଟା ଖଣ୍ଡେ ବିରିୟାନୀ ଭିଡ଼ିଓ ବନେଇଛି, କିନ୍ତୁ ମୁଁ ଆଜି ପ୍ରଥମ ଥର ଗୋଟେ ବଢ଼ିଆ, ମାନେ କ'ଣ କହିଲେ, ମଜା ଲାଗୁଛି ଦେଖିବା ପାଇଁ।
ଏଇ ଯେଉଁ ପ୍ରୋସେସରେ ମୁଁ ବନଉଛି, ଆପଣ ବ୍ଲଗିଂ କରୁଛନ୍ତି, ଦେଖିବେ ଯେଉଁମାନେ ବି ଆମର ହାଇଦ୍ରାବାଦ ଯାଇଛନ୍ତି, ବଡ଼ ବଡ଼ ହୋଟେଲ ଶାହ ହଉ ବା ଆପଣଙ୍କର ବାବାର୍ଜୀ ହଉ, ଯେଉଁ ସବୁ ଏସବୁ ହୋଟେଲ ଯେଉଁମାନେ ଖାଇଛନ୍ତି, ଡିଟୋ ସେମ୍ ପ୍ରୋସେସ୍ରେ ହିଁ।
Same process.
Same process.
ଆଚ୍ଛା, ସେଇ ଯେଉଁ ତମ ଯେଉଁ ଯେ ଭାଇଟା ଯିଏ ଶିଖେଇଥିଲା, ସେ ବି ସେଇଠି?
ହଁ, ସେଇଠି ହିଁ ସେ କରୁଥିଲା। ୟା କାମ ସରିଲା।
ଆଚ୍ଛା, ଏବେ ତା କାମ।
ହଁ।
ଇଏ ତ ପାଖାପାଖି ଭାଇ 20-25 ମିନିଟ୍ ହେଇଗଲାଣି। ଇଏ କେତେ ସମୟ ରହିବ?
ଏବେ ତ କାମ, ୟାର କାମ ହେଇଗଲାଣି, କେବଳ ରାଇସ୍ ପଡ଼ିବ, ତାପରେ ଦମ୍ ଦିଆଯିବ। ଏବେ ଯେଉଁ ପାଣିଟା ଆମେ ବଏଲ୍ କରିଥିଲେ, ସେଇ ପାଣିଟା ଏଠି ୟୁଜ୍ ହେବ, ଖାଲି ଗରମ ପାଣି।
ଗରମ ପାଣିଟା। ପାଗ ମାପ ଭାଇ କେମିତି ଜାଣୁଛ ନା ଏମିତି ବନେଇ ବନେଇ?
ସବୁ ଅଭ୍ୟାସ ହେଇଯାଇଛି।
ଅଭ୍ୟାସ ହେଇଯାଇଛି, ଆଚ୍ଛା।
ଦେଖିଲେ ଜାଣିଦେବେ କୋଉଟା କେତେ ପାଣି ପଡ଼ିବ, କ'ଣ ସବୁ ଜାଣିଦେବେ।
ସେଥିରେ ବି ଦିଆଗଲା ପାଣି।
ସେଥିରେ ବି ସେମ୍ ପାଣିରେ ଏବେ ପଡ଼ିବ ହେଲା ରାଇସ୍।
ରାଇସ୍, ଆଚ୍ଛା।
ହଁ, ଏଟା ରାଇସ୍ ପଡ଼ିଲା।
ଆଜ୍ଞା, ରାଇସ୍ କେତେ କିଲୋ ଅଛି କହୁଥିଲେ?
8 କେଜି ଅଛି। ଆଉ ଗୋଟେ ଜାଗାରେ ବି ଅଛି ଏ 4 କେଜି, ଆଉ ଗୋଟେ ଜାଗାରେ 4 କେଜି ଅଛି।
ଆଚ୍ଛା, ସେ ଲମ୍ବା ଚାଉଳଟା ଯେଉଁ ଡେରାଡୁନ ଚାଉଳଟା ଆଉ ନା?
11 21।
11 21।
ହଁ, ବାସୁମତୀ। ତା ସାଇଜ୍ ଆସିବ।
ଇଏ କେତେ ପରସେଣ୍ଟ ଚାଉଳଟା ହବ ଭାଇ?
ଏଟା 20% ଭଳିଆ।
20% ଭଳିଆ ହବ?
ହଁ, 70-80% ହବ ଦମରେ।
ଏବେ ଆଉ ଗୋଟେ ହାଣ୍ଡି ଆମର ଆସି ପଡ଼ିଗଲା, ନାଇଁ କି? ଆଚ୍ଛା ଭାଇ, ବିରିୟାନୀଟା ଖାଲି ତମେ ହିଁ ବନଉଛ ନା ଯେଉଁ ଭାଇମାନେ ଆମର ଅଛନ୍ତି ସେମାନେ ବି ଶିଖିଗଲେଣି?
ସେ ଟିକେ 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 ହାଲକା ହାଲକା ଧରୁଛନ୍ତି କାମ। ମୁଁ ଶିଖଉଛି ସେମାନଙ୍କୁ କାମ। କେହି ମିସ୍ତ୍ରୀ ଶିଖେଇବେନି, ମୁଁ ତାଙ୍କୁ ଶିଖଉଛି।
ଠିକ୍ ଅଛି, ସେ ରହିବେ ନ ରହିବେ ସେଇଟା ଅଲଗା କଥା।
ସେଇଟା ଅଲଗା କଥା। ପିଲା ବି ବହୁତ ଅଛନ୍ତି, କାମ ଟିକେ ଟିକେ ଧରି ଆଇଲା ବେଳକୁ ଛାଡ଼ି ଦେଇକି ପଳଉଛନ୍ତି।
ଆଚ୍ଛା, ସେ ଶିଖିଗଲେ ତ ସେ ଭାଇ।
ଶିଖିଗଲେ ତାଙ୍କର ଫ୍ୟୁଚର ଅଛି ନା। ମୁଁ କହୁନି ମୋ କତିରେ କର ବୋଲି, ଏଠୁ ଯାଇକି ବି କୋଉ ଜାଗାରେ ବି 20-25 ହଜାର ସାଲେରୀରେ ବି କରିପାରିବେ।
ଏପଟେ ଆମର ଚାଉଳ ପଡ଼ିଗଲା ପାଣି ଦେହରେ, ଏବେ ଏଇଟା?
ଏଟା ଯେଉଁ ପାଣି ପଡ଼ିଥିଲା, ଦହି ପଡ଼ିଲା ପରେ ତାକୁ ମିଶାଯିବ।
ମିଶାଯିବ।
ହଁ, ପୁରା ଫେଣ୍ଟାକି ମିଶାଯିବ ତାକୁ।
ଦେଖନ୍ତୁ, ପାଣି ପକେଇ ଗୋଳେଇ ଦେଲା ପରେ ଏଟା ଖଞ୍ଜା।
ଚିକେନଟା ଖଞ୍ଜା ହବ। ସାଇଜରେ କଟିଂ କଲାବେଳେ ବରାବର ବାହାରିବ।
ଭାଇ, ଆମର ଯାହା ବି କୁହ, ଗୋଟେ ଆର୍ଟିଷ୍ଟିକ୍ ୱେରେ ତମେ ଗୋଟେ ଚିକେନ ବିରିୟାନୀଟା ବନଉଛ, ମାନେ ପୁରା ଦୂରଦୃଷ୍ଟି। କାଟିଲା ବେଳକୁ ଭାଙ୍ଗି ନ ଯାଉ କି ଯାହାକୁ ଯୋଉ ପିସ୍ ଦରକାର ସେମିତି ପିସ୍।
ସେଗୁଡ଼ା ମିଳିବ।
ଖଞ୍ଜି ଦେଲେ ବି ପରଫେକ୍ଟ କୁକ୍ ହବ ନା?
ହଁ, ସାଇଜ୍ ଗୋଟେ ଆସିବ କଟିଂ କଲାବେଳେ, ଯେତେବେଳେ କାଟିକି ବିରିୟାନୀଟା ବାଢ଼ିବା ତ ସାଇଜ୍ ଆସିବ।
ଆଚ୍ଛା ଭାଇ, ଇଏ କେତେ ସମୟ ଲାଗିବ?
ଆଉ 10 ମିନିଟ୍ ପରେ ଲାଗିବ।
କେତେ କେତେ?
10 ମିନିଟ୍।
10 ମିନିଟ୍।
ଯେଉଁ ଆମର ଏଟାରେ ଅଣ୍ଡା ହେଲା, ଯେଉଁଟା ପଛରେ ପକାଇବା ପାଇଁ କହିଥିଲି, ସେଟା ଏବେ ପକେଇଦେବା ସେଇ ଟାଇମ୍ ଭିତରେ।
ହଁ।
ଆଉ ଆଚ୍ଛା, ଲଲିପପ୍।
ଲଲିପପ୍ ଦେହରେ ଅଣ୍ଡା ପଡ଼ିଗଲା। ଆଉ ସେଇଟା ଆମର ଯେଉଁ ଡ୍ରାଗନ୍ ଚିକେନଟା।
ପକୋଡ଼ା।
ପକୋଡ଼ା ଦେହରେ ଦୁଇଟା ଅଣ୍ଡା ପଡ଼ୁଛି। ଯେ ପକୋଡ଼ା ଏସବୁ ଜିନିଷରେ କ'ଣ ସବୁ ହ୍ୱାଇଟ୍ଟା ଖାଲି ପଡ଼େ ପୁରା?
ନାଇଁ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ?
କହିବା କଥା ଖାଲି।
ଆଚ୍ଛା, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଚାଲିଛି, ନାଇଁ କି?
ହଁ।
ଇଏ ଆଉ ଥରେ ପଡ଼ିବ ନା ନାଇଁ, ସରିଗଲା କାମ ଖତମ?
ନା, ଇଏ କାମ ସରିଲା, ଖାଲି ଖାଇ ହେବ, ଛଣାଯିବ।
ଖାଲି ଛଣା ହେବ। ଆଚ୍ଛା ଭାଇ, ରେସ୍ପନ୍ସ କେମିତି କ'ଣ ଅଛି?
ରେସ୍ପନ୍ସ ଭଲ ଅଛି। ଯେଉଁମାନେ ତ ଆସିକି ଖାଇଛନ୍ତି, ସେମାନେ ରେଗୁଲାର ଆସୁଛନ୍ତି ଖାଇବା। ପ୍ରାୟ କଷ୍ଟମର ତ ରେଗୁଲାର। ହଁ, ପ୍ରମୋସନ୍ ଫମୋସନ୍ ବି ମୁଁ କେବେ କିଛି କାହାକୁ କରେଇନି। ଯେ ରାହୁଲ ଭାଇ ଯିଏ, ସିଏ ବି ନିଜେ ଆସିଥିଲେ, ଆପଣ ତାଙ୍କ ଭିଡ଼ିଓ ଦେଖି ଆସୁଛନ୍ତି।
ହଁ, ଲୋକ ସେମିତି ଇନଷ୍ଟାଗ୍ରାମ ସବୁ ଦେଖିକି ଆସୁଛନ୍ତି। ଆଉ ତାଙ୍କର ରାଇସ୍ଟା ବି ହେଇଗଲାଣି।
ରାଇସ୍ ପଡ଼ିବ ବିରିୟାନୀରେ।
ଏବେ ଆଗ ପଇଲା ସେ ହାଣ୍ଡି ଦେହରେ।
ଭିତରେ ରହିଲା ଚିକେନ୍ କଞ୍ଚା।
ହଁ ହଁ
ଦେଖୁଛନ୍ତି ଆପଣ। ତାପରେ ରାଇସ୍ ପଡ଼ିଲା, ଡାଇରେକ୍ଟ ଦମରେ ଚିକେନ୍ କୁକ୍ ହେବ।
ଆଚ୍ଛା, ଏବେ ଦେଖନ୍ତୁ, ଏ ହାଣ୍ଡିରେ ବି ପଡ଼ିଗଲା। ଏ ଚାଉଳଟା ହେଉଛି ମେନ୍ ନା ଭାଇ, ଟିକେ ଏପଟ ସେପଟ ହେଲା ମାନେ ସରିଗଲା।
ସରିଗଲା ଆଜ୍ଞା।
ମୁଁ ଥରେ ବିରିୟାନୀ ବନେଇଥିଲି ଭାଇ, ବିରିୟାନୀ ତ ହେଲାନି, ଚିକେନ୍ କ୍ଷୀରି ହେଇଗଲା।
ସେଇଭଳିଆ ବଏଲ୍ ହେଇଯିବ। ପଖାଳ ଭାତ ଭଳିଆ ହେଇଯିବ।
ଆଚ୍ଛା, ମୁଁ ବହୁତ ଟ୍ରାଏ କଲିଣି।
ଏ ଅଧଘଣ୍ଟା ଖାଲି ଦମ୍ ଦିଆଯିବ, ଅଧଘଣ୍ଟା ଛାଡ଼ିକି ଆସନ୍ତୁ, ହେଇଯାଇଥିବ ରେଡ଼ି। ରାଇସ୍ ପଡ଼ିଗଲା, ଏବେ ଖାଲି ଘିଅ ତାପରେ ପଡ଼ିବ।
ଘିଅଟା ପଡ଼ିବ।
ଘିଅ ବି ହାଲକା ପଡ଼ିବ, ବେଶୀ ନୁହେଁ। ଖାଲି ରାଇସ୍ଟାକୁ ଗୋଟା ଗୋଟା କରିବା ପାଇଁ।
ଆଚ୍ଛା, ଘିଅଟା କ'ଣ ୟୁଜ୍ କରୁଛ ଭାଇ?
ଏଟା ଓମଫେଡ୍।
ଓମଫେଡ୍ ଘିଅ, ଆଚ୍ଛା।
ଓମଫେଡ୍।
ଯୋଉ ରିଫାଇନ୍ ଦିଅନ୍ତି, ଯୋଉ ରିଫାଇନ୍ ଦଉନ?
କେତେବେଳେ ଅମୁଲ। ନା, ରିଫାଇନ୍ ନୁହେଁ। ସେଟା ଖାଲି ରାଇସ୍ଟା ମାନେ ଗୋଟା ଗୋଟା ରହିବ ଆଉ ଟିକେ ଫ୍ଲେଭର ଆସିବ। ସେମିତି ମାନେ କିଛି ନାହିଁ ଯେ ଘିଅ ପୁରା ଢାଳିଦେଲେ ତ ଖାଇ ହେବନି ନା।
ହଁ, ଏ ହାଣ୍ଡିଟା ବର୍ତ୍ତମାନ ଆମର ରହିଗଲା ରିଜର୍ଭରେ। ଏଇ ହାଣ୍ଡିଟା ବର୍ତ୍ତମାନ ଦମ୍ ଦିଆହବ।
ଦମ୍ ଦିଆଯିବ।
ତମ ବିରିୟାନୀ ବାହାରିନି, ଭାଇଙ୍କର ଆସି କଷ୍ଟମର ଆସି ସବୁ ଖାଲି ଫେରିକି ଯାଉଛନ୍ତି।
ବହୁତ କଷ୍ଟମର ଫେରିଗଲେଣି ଆଜି।
ହଁ ହଁ ଜଲ୍ଦି ଜଲ୍ଦି ଟିକେ ଟ୍ରାଏ କରୁନ, ଲେଟ୍ କାହିଁ କରୁଛ?
ଯାହା ଚାଲିବ ଦିନ। ଲେଟ୍ କରା।
ବାରମ୍ବାର କହୁଛି, ମୋରି ପାଇଁ ଲେଟ୍ ହେଉଛି କିନ୍ତୁ।
ଆଜି ଟିକେ ମାନେ ପ୍ରୋସେସ୍, ମାନେ ଭିଡ଼ିଓ ସୁଟ୍ କଲା ବେଳକୁ ଟାଇମ୍ ଲାଗିଯାଉଛି ନା।
ହଁ, ଏଇଟା କ'ଣ ହଉଛି ଭାଇ ଆମର ଦମ୍ ପାଇଁକା ଯୋଉ କପଡ଼ାଟା ଦିଆହଉଛି?
କପଡ଼ା, ଧୋତିଟା।
ଧୋତିଟା କ'ଣ ନୂଆ ଡେଲି ୟୁଜ୍ ହେଉଛି ନା?
ନାଇଁ, ଗୋଟେ ଧୋତି ୟୁଜ୍ ହବ ମାସେ ପରିକା, ତାପରେ ଇଏ ହେଇଯିବ।
ତାପରେ
ଏଟା ଖାଲି ତ ଦିଆଯାଉଛି ଦମରେ ଆଉ।
ଦମ୍।
ଏଟା ଆଉ କିଛି ୟୁଜ୍ ନାହିଁ।
ଆଚ୍ଛା, ବାସ୍, ବର୍ତ୍ତମାନ ଦିଆ ହେଇଗଲା। ଏବେ ତାପରେ ଢାଙ୍କୁଣୀଟା। ଆଚ୍ଛା ଭାଇ, ଅଟାରେ ଭଲ ହୁଏ ନା ନାଇଁ?
ଧୋତିରେ ଭଲ ହବ।
ଧୋତିରେ ଭଲ। ଆଚ୍ଛା, ଗୋଟେ ହାଣ୍ଡି ତାପରେ ଥୁଆ ହେଇଗଲା, ଏଟା ପ୍ରେସର ଏଠି ତଳେ ଗୋଟେ ଦେଖନ୍ତୁ ତାୱା ଅଛି, ତାୱା ଉପରେ ହାଣ୍ଡିଟା ବସିଲା।
ଏଟା ପ୍ରେସର ରହିବ, ହଁ। ଚାଲିବ ଗ୍ୟାସ୍, ଦମ୍ ଦିଆଯିବ।
ତାର ପ୍ରେସରଟା ଦିଆହେଲା ଆଉ।
ହଁ, ଏବେ ଦମ୍ ଦିଆଯିବ।
ଆଚ୍ଛା, ବୋପା ମା, ଏଟା କଣ ଏମିତି ହାଇ ଫ୍ଲେମ୍ରେ ହବ ନା କ'ଣ?
ହାଇ ଫ୍ଲେମ୍ରେ ଚାଲିବ ହେଲା 12 ମିନିଟ୍ କି 10 ମିନିଟ୍, 12 ମିନିଟ୍ ଚାଲିବ ହାଇ ଫ୍ଲେମ୍ରେ। ତାପରେ ଲୋ ହେଇଯିବ, ଲୋ 10-12 ମିନିଟ୍ ହବ।
10-12 ମିନିଟ୍ ହବ, ଆଚ୍ଛା।
ହାଣ୍ଡି ନେଇକି ଏଇ ହାଣ୍ଡିରେ ସେୟା ଚାଲିବ, ସେ ହାଣ୍ଡିର ଟାଇମ୍ ଅଲଗା।
ଆଚ୍ଛା, କାଇଁ କେମିତି ଏମିତି କ'ଣ ପାଇଁ?
ସେଟା ଅଧିକା କ୍ୱାଣ୍ଟିଟିର ମାନେ କରାଯିବ ନା ସବୁ ହାଣ୍ଡିର, କୋଉଟାରେ ପାଣି ଜଲ୍ଦି ମରିବ, କୋଉଟା ନ ମରିବ, ଏଟା ଆମର ଅଭ୍ୟାସ ହେଇଯାଇଛି ଜାଣି ଜାଣି।
ଜାଣି ଜାଣି ଅଭ୍ୟାସ।
ଏ ହାଣ୍ଡିଟା ବି ଟିକେ ମୋଟା ଅଛି।
ଜଣେ ଭାଇ ଭିଡ଼ିଓ ଦେଖିକି ଏମିତି ବନେଇ ପାରିବ ଏଇ ପ୍ରୋସେସରେ?
ବନେଇ ପାରିବ।
ବନେଇ ପାରିବନି ନା?
ଇଜି ଲାଗିବ, ବନେଇଲା ବେଳକୁ ସେ ଭର୍ତ୍ତା ହେଇଯିବ ପୁରା। ମାନେ ଅଭ୍ୟାସ କଲେ ହେଇଯିବ, ସେମିତି ନାହିଁ ଯେ କରିପାରିବନି ଜଣେ। ଟ୍ରାଏ କରି କରି ହବ, ୱାନ୍।
ଇଏ କେତେ ଟାଇମ୍ ଲାଗିବ ବର୍ତ୍ତମାନ?
ଏବେ ଏଟା ଚାଲିଲା, ଅଧଘଣ୍ଟା ଭିତରେ ହେଇଯିବ କାମ।
ଅଧଘଣ୍ଟା ଭିତରେ?
30 ମିନିଟ୍।
ଭାଇ, ଏମିତି ହେଇନି କେବେ, ଏଇ ଯୋଉ ଫ୍ଲେମ୍ରେ ତମେ ଦେଇଛ, ମାନେ କେବେ ଜଳି ଯାଇନି?
ନା, ହଁ, ଏମିତି ହେଇଛି, ଭୁଲ ଭାଲ ବି ହେଇଛି, ଜଳି ବି ଯାଇଛି, ପୋଡ଼ି ଯାଇଛି, ଅଙ୍ଗାର ହେଇଯାଇଛି ମଝିରେ ମଝିରେ ବିରିୟାନୀ।
ଏ ଭାଇ!
ଏଟା ମାନେ ସେସବୁ ଜିନିଷକୁ ମାନେ ସହିକି ତାପରେ ଏବେ ଠିକ୍ ଠାକ୍ ଚାଲିଛି ନା। ଫାଷ୍ଟ ଫାଷ୍ଟ ହଁ, ଏଇଆ ତ ଦମ ଚାଲିଗଲା, ଅଧଘଣ୍ଟା ଭିତରେ ବିରିୟାନୀ ହେଇଯିବ।
ଷ୍ଟ୍ରଗଲ୍ ହେଇଛି ତାହେଲେ।
ଏବେ ଏଟାରେ ତେଲ କଡ଼ାରେ ଢାଳିବା ଅଏଲ୍, ପକୋଡ଼ା ମକୋଡ଼ା ଛଣାଛଣି କରିବା।
ପକୋଡ଼ା ଛଣାଛଣି ପାଇଁ ବି ସେଇ ସେମ୍ ଅଏଲ୍ ୟୁଜ୍ କରୁଛ ନାଇଁ କି?
Same same.
ମୁଁ ରିସେଣ୍ଟଲି ଗୋଟେ ଭିଡ଼ିଓ କରିଥିଲି, ଭାଇ ମୋତେ ପୁରା ଚ୍ୟାଲେଞ୍ଜ କଲେ ଯେ ସବୁଦିନ କେହି ତେଲ ଚେଞ୍ଜ କରନ୍ତୁନି।
ସବୁଦିନ ସେ ତେଲର ମାନେ ଦିନେ ଛଡ଼ା ଦିନେ ତେଲ ଚେଞ୍ଜ ହେବ।
ଦିନେ ଛଡ଼ା ଦିନେ, ସବୁଦିନ ଚେଞ୍ଜ କରିବା ପସିବଲ୍ ବି ନୁହଁ ନା?
ପସିବଲ୍ ବି ନୁହଁ।
କେତେ ଲିଟର ତେଲ?
କରିବ? ଧର ଡେଲି 5 ଲିଟର ତେଲ ମାନେ ୟୁଜ୍, ମାନେ ଏଇ କ'ଣ 4-5 କିଲୋ, 3-4 କିଲୋ ପାଇଁ ଜିନିଷ ପାଇଁ ତେଲଟା ଫିଙ୍ଗିଦେବ, 5 ଲିଟର ହବ ଦିନେ ଛଡ଼ା ଦିନ। ଆଜି ୟୁଜ୍ କରିକି କାଲିକି ରାତି ଭିତରେ କାମ ସାରିଦେଲେ ତ ଆଉ କିଛି ପ୍ରୋବ୍ଲେମ୍ ନାହିଁ ନା। ସେମିତି ଯଦି 5 ଦିନ 10 ଦିନ ରଖିକି ତାପରେ କଳା କରିକି ଅଙ୍ଗାର କରିକି କରିବ, ମୋବିଲ ହେଇଯିବ ସେ।
ତାପରେ ତମେ 4-5 ଲିଟର ବି ତେଲ ବି ଢାଳୁନ ନାଇଁ କି?
ନା, 2 ଲିଟର ଟିକେ ସରି ଆସିବ, ତାପରେ ଢାଳି ଦେଲେ ତ ସେଇଟା ପ୍ରୋବ୍ଲେମ୍ ନା।
ତାପରେ ତେଲ ଚେଞ୍ଜ ହେଇକି ଢଳା।
4 ଲିଟର ଢାଳି ଦେବୁ, ତେଲଟା କ'ଣ କରିବୁ?
ବର୍ତ୍ତମାନ ଦେଖନ୍ତୁ, ଆମର ଆସିଗଲା ଏବେ ପକୋଡ଼ା।
ହଁ।
ପକୋଡ଼ାଟା ପାଇଁ କେତେ ପିସ୍ ନେଉଛ?
ହାଫ୍ଟା?
ହଁ।
ହାଫ୍ଟା 8 ପିସ୍ ରହୁଛି, 8, 9। ଆଉ ଯଦି 8 ପିସ୍ ଦିଆହେଉଛି, ଯଦି ଛୋଟ ପିସ୍ ରହୁଛି, ତାହେଲେ 9 ପିସ୍ ଦେଇଦେଉଛି।
କେତେ କ'ଣ ନେଉଛ ପ୍ରାଇସ୍?
70 ଟଙ୍କା ରହୁଛି ହାଫ୍ଟା, ଫୁଲ୍ଟା 130 ଟଙ୍କା ରହୁଛି, 14 ପିସ୍।
14 ପିସ୍। ପକୋଡ଼ାଟା ବୋଧେ ସବୁ ହ୍ୱାଇଟ୍ ହ୍ୱାଇଟ୍ ରହିବ ନାଇଁ, ରେଡ଼୍ ହେବନି?
ହଁ, ହେଇଯିବ।
ବର୍ତ୍ତମାନ ଦେଖନ୍ତୁ, ବିନା କଲରରେ, ଯେଉଁମାନେ କହୁଛନ୍ତି ଯେ କଲର୍ ପଡ଼ିଲେ ହିଁ ମାନେ ରଙ୍ଗ ହେବ, ବିନା କଲରରେ ପରଫେକ୍ଟ ରଙ୍ଗ।
ବିନା କଲର୍।
ଭାଇ, ଚିକେନ୍ ପକୋଡ଼ା ହେଉଛି, ଆଉ କ'ଣ କ'ଣ ହେଉଛି କହୁଥିଲେ?
ରୋଲ୍ ହେଉଛି, ଚାଉମିନ୍ ହେଉଛି, ଚିକେନ୍ 65, ମଞ୍ଚୁରିଆନ୍, ଚିକେନ୍। ଚିକେନ୍ ହେଉଛି, ଡ୍ରାଗନ୍ ଚିକେନ୍ ହେଉଛି, ଚିକେନ୍ ଲଲିପପ୍ ହେଉଛି, ଗାର୍ଲିକ୍ ଚିକେନ୍ ହେଉଛି। ଚାଇନିଜ୍ର ଏମିତି ପ୍ରାୟ ଆଇଟମ୍ ମିଳିଯିବ। ସବୁ ତ କହିହେବନି, ପ୍ରାୟ ଆଇଟମ୍ ମିଳିଯିବ।
ଆଚ୍ଛା, ଆସିଗଲା ଆମର ଦେଖନ୍ତୁ ଏଇଟା ଲଲିପପ୍।
ଲଲିପପ୍।
ଲଲିପପ୍ କ'ଣ କେମିତି ସିଷ୍ଟମ୍ ଭାଇ?
ଲଲିପପ୍ ହେଲା 4 ପିସ୍ କି 100 ଟଙ୍କା, ଫୁଲ୍ଟା ହେଲା 6 ପିସ୍ ଆସିବ 150 ଟଙ୍କା।
150 ଟଙ୍କା, ଆଚ୍ଛା।
ହେଲା ଆମର ଲଲିପପ୍। ୟା ଟିକେ ଇଏ ହେଇଗଲା ବେଳକୁ ଡ୍ରାଗନ୍ ଚିକେନ୍ଟା ବି ଛାଣିଦେବା ଗୋଟେ ବାଡ଼ିରେ ଏକାଥରେ।
ଗୋଟେ ବାରେ ହେଇପାରିବ?
ହଁ, ହେଇପାରିବ। ଟିକେ ଇଏ କୁକ୍ ହେଇଗଲା ପରେ ଏଇଟା ପକେଇଦେବା ଆଉ।
ଆଚ୍ଛା, ଏଇଟା ସବୁ କୁହନ୍ତି ଟାଇମ୍ ମ୍ୟାନେଜମେଣ୍ଟ ନା?
ଟାଇମ୍ ୟାର ହାଫ୍ଟା ହେଲା 100 ଟଙ୍କା ଆସିବ, 8 ପିସ୍ ରହିବ ୟାର। ହଁ, ଇଏ ପୁରା ବୋନଲେସ୍ ରହିବ।
ବୋନଲେସ୍, ଆଚ୍ଛା। ଯେହେତୁ ବୋନ୍ ଥିଲା, ଏଟା ଟିକେ ଟାଇମ୍ ଲାଗିବ। ଏଇଟା ହାଫ୍ ଡନ୍ ହେଇଗଲା ପରେ ତାପରେ ଏଇଟା ଆମର ପଡ଼ିଗଲା ଇଏ।
ହଁ, ଇଏ ଟିକେ ହେଇଗଲା ବେଳକୁ ତାପରେ ଏଇଟା ପଡ଼ିଲା ଆଉ।
ଆଚ୍ଛା ଭାଇ, ଯେଉଁ ଚାଉମିନ ଆଉ ରୋଲ୍ ଏଗୁଡ଼ା ସବୁ କେତେବେଳେ କହୁଛି?
ସେ ସବୁ 3ଟା 3:30 ବେଳକୁ।
ଆଠଟାର ଆଇଟମ୍ କିନ୍ତୁ ଦିନ ସକାଳେ ଆସିଲେ ବି ହେବ, ମାନେ ଖରାବେଳ ଟାଇମ୍ରେ ଆସିଲେ ବି ଆଚ୍ଛା, କ'ଣ ଏଥିରେ କଲର୍ ଦରକାର କହିଲେ?
2ଟା ଖଣ୍ଡ ଟାଇମ୍ରେ ଆସିଲେ ହବ।
ବିନା କଲର୍ରେ ବି ଦେଖନ୍ତୁ ଯେମିତି କଲର୍ ହେବା କଥା ହେଇଛି।
ଏଟା ଆମର ବିରିୟାନୀ ରେଡ଼ି ହେଇଯିବଣି।
ବିରିୟାନୀ ରେଡ଼ି ହେଇଯିବ।
Check
ମାନେ ଛଣାଛଣି ସରିଗଲା, ଏବେ ବିରିୟାନୀ ହାଣ୍ଡିଟା ଖୋଲା ହେଲା।
ଆଜ୍ଞା।
ଯାହା କଲର୍ ଆପଣ ଦେଖିବେ, ସେ ମସଲାର କଲର୍। ଆଚ୍ଛା ଭାଇ, ଆଉ ଗୋଟେ ଜିନିଷ ମୁଁ ଦେଖିଛି, ବିରିୟାନୀରେ ଆପଣଙ୍କର କଲର୍ ତ ପକାଉନାହାନ୍ତି, ଠିକ୍ ଅଛି।
ନା।
କିନ୍ତୁ ଯେଉଁ ଆଲୁ ବୁଖାରା।
ଆଲୁ ନା, ସେଗୁଡ଼ା କିଛି
ଆଲୁ ବୁଖାରା ଆଉ ଗୋଟେ କ'ଣ କୁହନ୍ତି ସେଇଟା?
ସବୁ ରୋଜ୍ ୱାଟର, କେଉଡ଼ା ୱାଟର, ବିରିୟାନୀର ଗୋଟେ ଅତର ଆସୁଛି ବିରିୟାନୀର ସେଣ୍ଟ ପାଇଁ। ହେଲା, ସେସବୁଗୁଡ଼ା କେମିକାଲ ୟୁଜ୍ ହେଉଛି, କେବଳ ବାସ୍ନା, ଆଉ କିଛି ନାହିଁ। ହେଲା, ବାସ୍ନା ତ ସେମିତି ଆସିବ, ପୁରା ସିମ୍ପଲ୍ ମସଲାରେ ହେଲା।
Simple ମସଲାରେ?
ସେମିତିରେ ବାସ୍ନା ବି ଭଲ ଆସିବ, ଟେଷ୍ଟ ବି କରିବେ, ଜବରଦସ୍ତ ଆପଣଙ୍କୁ ଲାଗିବ।
ଆଚ୍ଛା ଦର୍ଶକ ଭାଇ, ଆମର ବିରିୟାନୀ ବର୍ତ୍ତମାନ ରେଡ଼ି ହେଇଗଲା। ଏବେ କ'ଣ କରିବା?
ଏବେ ଚିକେନ୍ 65।
65 ପାଇଁ ବର୍ତ୍ତମାନ ପଡ଼ିଗଲା ଆମର ଅଏଲ୍।
ଅଏଲ୍।
ଯେକୌଣସି ତେଲ ବି ଭାଇ ୟୁଜ୍ କରୁଛ, ପୋଡ଼ା ତେଲ ୟୁଜ୍ କରୁନ ନାଇଁ? ଫ୍ରେଶ୍ ଅଏଲ୍ଟା ତିଆରି ମାନେ ୟୁଜ୍ କରୁଛ।
ଆମର ଲଙ୍କା, ଭେସୁଣା ପତ୍ର, ସୋରିଷ।
ଏଇଟା କ'ଣ କ'ଣ ଅଛି? ସୋରିଷ, ଆଚ୍ଛା। ଏବେ ପିଆଜଟା ପଡ଼ିଗଲା।
ରସୁଣ, ଚପ୍ ରସୁଣ।
ଆଚ୍ଛା, ଅଦା।
କଟା ଅଦା ବେଶୀ ନାହିଁ, ଜଷ୍ଟ ହାଲକା ହାଲକା ଦିଆଯିବ।
ପଡ଼ିଲା।
ଦହି।
ଦହିଟା ପଡ଼ିଲା।
ଆଜ୍ଞା, ହାଲକା ଟିକେ ପାଣି ଦିଆଯିବ।
ପାଣି ଦିଆଗଲା, ଲଙ୍କା ଗୁଣ୍ଡ।
Black pepper.
ଲୁଣ।
ଟମାଟୋ କେଚପ୍ ଟିକେ ଯିବ। ଏଟା ଭିନେଗର ହେଇଯିବ, ଭିନେଗର ହାଲକା, soya.
Soya.
Chilli sauce.
Chilli sauce.
Schezwan ସସ୍ଟା ଆମେ ନିଜେ ବନଉଛୁ। ହାଲକା ପଡ଼ିବ, ଜଷ୍ଟ ଟିକେ।
କେତେ ପିସ୍ ଆସିବ ଭାଇ?
8 ପିସ୍ ଆସିବ।
8 ପିସ୍ ଆସିବ। ଆଚ୍ଛା, ଏଇଟା କ'ଣ କେତେ ପ୍ରାଇସ୍ ରହୁଛି ଭାଇ ହାଫ୍ଟା?
100 ଟଙ୍କା ଆସିବ ହାଫ୍ଟା।
ଆଜ୍ଞା?
100 ଟଙ୍କା ଆସିବ।
ବର୍ତ୍ତମାନ ଆମର ହେଇଗଲା ପ୍ଲେଟିଂ ନାଇଁ କି?
ଆଜ୍ଞା।
ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବିରିୟାନୀ ଖୋଲା ହେଲା, ଆମ ସେତକ ଅର୍ଡ଼ର ମାରିବା ଭିତରେ ବିରିୟାନୀ ପୁରା ଖାଲି।
ଆଜ୍ଞା।
ଏଁ?
ହଁ।
ଲୋକ ରେଡ଼ି। ମୋର ଭାଇ 2ଟା ଲେଗ୍ ପିସ୍ ଦେଇହେବ କି?
ହଁ, ଦେଇଦେବା।
ଆଚ୍ଛା, ହଉ, ଠିକ୍ ଅଛି। ମାନେ ଯିଏ ମାଗିବ ଧର ଏକ୍ସଟ୍ରା ଲେଗ୍ ପିସ୍, ତମେ ଦେଇପାରିବ?
ଏକ୍ସଟ୍ରା ଲେଗ୍ ପିସ୍ ତ ମାନେ ସେମିତି ଦେଖିକି ଆଉ। ବିଭିନ୍ନ ଯଦି ପଡ଼ିଥିବ, ଅଧିକା ପଡ଼ିଥିବ, ସେଇ ହିସାବରେ ଦିଆଯିବ ଆଉ।
ହଁ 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 ଆଚ୍ଛା, ଆଗ ମସଲା ରାଇସ୍ଟା ଦିଆହେଇଗଲା, ତାପରେ ଟିକେ ହ୍ୱାଇଟ୍। ବାସ୍ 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 ବାସ୍, ପରଫେକ୍ଟ। ପଛରେ ଭାଇ ରାଇସ୍ ଫାଇସ୍ ମାଗିଲେ ଦିଆହବ।
ଦବ।
ବର୍ତ୍ତମାନ ଦେଖନ୍ତୁ, ଏଇଟା ତ ସରି ଆସିଲାଣି। ଏଇଟା ଯେଉଁଟା ଥୁଆ ହେଇଥିଲା ମ୍ୟାରିନେସନ୍ ହେଇକି, ଏବେ ଚାଲିଲା, ସିଏ ଏବେ ଦମରେ ବସିବ। ରାତିରେ ବି ମିଳେ ବିରିୟାନୀ?
ହଁ, ରାତିରେ ମିଳିବ।
ଏ ବି ସରିଗଲା, ତାହେଲେ ପୁଣି ଥରେ?
ଆଉ ଥରେ ହେବ 10ଟା।
ରାତି 10ଟା ପର୍ଯ୍ୟନ୍ତ ଆଭେଲେବୁଲ୍?
ଆଜ୍ଞା, 10ଟା ପର୍ଯ୍ୟନ୍ତ।
ବର୍ତ୍ତମାନ ଦେଖନ୍ତୁ, ଆମର ଆସିକି ପହଞ୍ଚିଗଲା ବିରିୟାନୀ। ଏଇଟା ବିରିୟାନୀ ଲୁକ୍ଟା ଦେଖନ୍ତୁ। ଏ ବିରିୟାନୀ ଅଣ୍ଡା ବି ଗୋଟେ ଦେଉଛ ନାଇଁ?
ଆଜ୍ଞା,
ଅଣ୍ଡା, ପିଆଜ ଆଉ ଏଇଟା ଆମର ଏଇଟା ରାଇତାଟା, ଏଇଟା ଗ୍ରେଭିଟା।
ଗ୍ରେଭି ଆଉ। ଗ୍ରେଭି। ଆଜ୍ଞା, ଡ୍ରାଗନ୍ ଚିକେନ୍।
ଏଇଟା ଡ୍ରାଗନ୍ ଚିକେନଟା ଷ୍ଟାର୍ଟରରେ ଆସିଗଲା ଆମର।
ଏଟା ହେଲା 65 ଲଲିପପ୍।
ଏଇଟା ଆମର ଲଲିପପ୍ଟା।
ଆଜ୍ଞା।
ଭାଇ ଆଉ ଭଉଣୀମାନେ, ଦୀର୍ଘ ସମୟର ଅପେକ୍ଷା ତାପରେ ଆସି ପହଞ୍ଚିଯାଇଛି ଆମର ଖାଇବା।
ହେଲା, ସବୁ ଜିନିଷ କେମିତି କ'ଣ ବନେଇଛନ୍ତି ମୁଁ ନିଜେ ଦେଖିଛି ସ୍ୱୟଂ। ତେଣୁକରି ତାର ଖାଇବା ଯେମିତି ସବୁବେଳେ ମୁଁ ଆପଣମାନଙ୍କୁ କୁହେ ଯେ ନିଜେ ଦେଖିକି ତାକୁ ଖାଇବାର ମଜା ଟିକେ ଅଲଗା ପ୍ରକାର। ଏଇଟା ହେଉଛି ତାଙ୍କର ଲଲିପପ୍ ଷ୍ଟାର୍ଟର ଆଇଟମ୍ଟା। ଚଟପଟି, ପୁରା ଟାଙ୍ଗି ଫ୍ଲେଭର, କମ୍ ତେଲ ମସଲା, ଯେମିତି ଲାଗିବା କଥା ସେମିତି ଲାଗୁଛି। ଭଲ ସାଇଜ୍ର ଭଲ ପିସ୍ ଅଛି। ଏଇଟା ହେଉଛି ତାଙ୍କର ଡ୍ରାଗନ୍ ଚିକେନଟା। ଏଇଟା ଟିକେ ସ୍ପାଇସି ଅଛି, ମସ୍ତ ଲାଗୁଛି, ପୁରା ଚାଖଣା। ବୋନଲେସ୍ ଚିକେନ୍ ପୁରା ଚପ୍ ଚାପ୍ ଖାଇ ଚାଲିବେ। ଆଉ ଏଇଟା ହେଉଛି ଚିକେନ୍ 65, ପୁରା ଇଣ୍ଡିଆନ୍ ଷ୍ଟାଇଲ୍, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ସୋରିଷ ଫୋରିଷ ପଡ଼ିକିନା ହେଇଛି। ପୁରା ଇଣ୍ଡିଆନ୍ ଦେଶୀ ଫ୍ଲେଭର। 65ଟା ମୁଁ ଖାଇଛି ଆଗରୁ, କିନ୍ତୁ ସୋରିଷ ଫୋରିଷ ପଡ଼ିବା କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଦେଖିଲି, ବଢ଼ିଆ ଲାଗୁଛି ପୁରା। 65ଟା ପୁରା ପୋଡ଼ା ଚିକେନ୍ ଭଳିଆ, ଗୋଟେ ଜାଗାରେ ପୋଡ଼ା ଚିକେନ୍ କେମିତି ସେଭଳିଆ ଲାଗୁଛି, ବଢ଼ିଆ ଲାଗୁଛି। ଏବେ ପାଳି ହେଉଛି ଆମର ବିରିୟାନୀର। ବିରିୟାନୀରେ ସେ ଗୋଟେ ଲେଗ୍ ପିସ୍ ଦିଅନ୍ତି ଆଉ ଗୋଟେ ଥାଇ ପିସ୍ ଦିଅନ୍ତି। ମୁଁ ଯେହେତୁ ତାଙ୍କର ଭିଡ଼ିଓଟା କରିଛି, ଲାଭ ତ ଏତିକି ଆଉ କ'ଣ, ସେଥିପାଇଁ ଭାଇ ମାଗିଲି, ଭାଇ 2 ପିସ୍ ମୋତେ ଲେଗ୍ ପିସ୍ ଦେଇ ଦେଇଛନ୍ତି। ଭଲ ସାଇଜ୍ର ଲେଗ୍ ଅଛି, ଆପଣ ଦେଖିପାରୁଥିବେ। ତା ସାଙ୍ଗରେ ଗୋଟେ ଅଣ୍ଡା। ଆଉ ଏଇଟା ଏଇ ଗ୍ରେଭିଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ସବୁ ଆସିଲା ବେଳେ ସେ ବନେଇ ଦେଇଥିଲେ ଅଲରେଡ଼ି। ଚିକେନ୍ ଫିକେନ୍ ଆ ଦେହରେ ଅଛି ପରଫେକ୍ଟ। ଚିକେନ୍ ଫିକେନ୍ ପକେଇ ମସଲା ଝୋଳ ଟାଇପ୍ର ଗୋଟେ ଗ୍ରେଭିଟା କରୁଛନ୍ତି। ଏବେ ରାଇତାଟା ବି ଦେଖନ୍ତୁ, ହେଲା, କାକୁଡ଼ି ଫାକୁଡ଼ି ପଡ଼ିଛି, ଟମାଟୋ, ପିଆଜ ବାଗେଇକିନା ଟିକେ ବଢ଼ିଆ ବଢ଼ିଆ ବନେଇଛନ୍ତି ଏଇଟା। ବର୍ତ୍ତମାନ ଆମର ଏଇ ଗ୍ରେଭିରୁ ଟିକେ ଆଣିକି ଏଇଥିରେ ଟିକେ ପକେଇ ଦେଇକି, ଚାମଚ ଆଉ କିଛି କାମ ନାହିଁ, ଏବେ ଭଲସେ ହାତରେ ଗୋଳେଇବା। ଗୋଟେ ଭଲ ଜିନିଷ କ'ଣ ଲାଗିଲା ମୋତେ ଭାଇ, ଆ ଦେହରେ ସେ ତ କଲର୍ ପକାଉନାହାନ୍ତି, କିନ୍ତୁ ଯେଉଁ ତେଲିଆ ତେଲିଆ ଲାଗେନି ଗୋଟେ ଗୋଟେ ବିରିୟାନୀ, ଦେଖନ୍ତୁ ହାତରେ ତେଲର ଚାନ୍ସ ନାହିଁ। ହେଲା, ଆପଣ ଦେଖିଥିବେ, ସ୍କିପ୍ ଆପଣ ତ କରିନାହାନ୍ତି, କେତେ କ'ଣ ମସଲା ପକେଇଲେ ଆପଣମାନେ ଠିକ୍ ବୁଝିପାରୁଥିବେ। ହେଲା, କେଉଁମାନେ ସ୍କିପ୍ କରିନାହାନ୍ତି ଏପର୍ଯ୍ୟନ୍ତ ଏବେ ଯାଏଁ ଦେଖୁଛନ୍ତି, ଟିକେ କମେଣ୍ଟ କରି ଟିକେ ଜଣେଇ ଦିଅନ୍ତୁ। ଏବେ ଟେଷ୍ଟ କରିବା ବିରିୟାନୀ। ପୁଣି ଥରେ କହୁଛି ଯେ ଆପଣ ସ୍କିପ୍ କରିନାହାନ୍ତି ତାହେଲେ ଆପଣ ଏକ୍ଜାକ୍ଟଲି ବୁଝିପାରୁଥିବେ ମସଲା ସେମାନେ କ'ଣ କ'ଣ ପକେଇଲେ। ଗୁଣ୍ଡ ମସଲା, ଧନିଆ, ଜିରା, ଚିକେନ୍ ମସଲା, ମିଟ୍ ମସଲା ଏଗୁଡ଼ା କିଛି ନାହିଁ, ଚାଇନା ସଲ୍ଟ ନାହିଁ, ଆପଣ କଲର୍ ନାହିଁ, କେଉଡ଼ା ଫେଉଡ଼ା କିଛି ସେ ଅତର ଫତର ସେଣ୍ଟ ଫେଣ୍ଟ କିଛି ପକେଇଲେନି। ଭାଇ ପରଫେକ୍ଟ ଲାଗୁଛି ଭାଇ, ପରଫେକ୍ଟ। ରାଇସ୍ଟା ପରଫେକ୍ଟ କୁକ୍ ହେଇଛି। ମସଲାର ଯେଉଁ ଫ୍ଲେଭରଟା ଆସୁଛି ନା, ପୁରା ଭୟଙ୍କର ଫ୍ଲେଭରଟା ଆସୁଛି। ହେଲା, ଖୁବ୍ କମ୍ ମସଲାରେ ଏତେ ସୁନ୍ଦର ବିରିୟାନୀ ହେଇପାରେ, ଆଜି ଜାଣିପାରିଲି। ଗ୍ରୀନ୍ ଚଟଣିଟା ଦେଖିଥିଲି, ହେଲା, ଗ୍ରୀନ୍ ଚଟଣିଟା ବଢ଼ିଆ ଦେଖାଯାଉଛି। ଲୋଭରେ ଟିକେ ନେଇ ଆସି ଏଥିରେ ଟିକେ ଗୋଳେଇ ଦେଇକି, ଏପର୍ଯ୍ୟନ୍ତ ଚିକେନ୍ ଉପରେ ଆକ୍ରମଣ ହେଇନି। ଅଶୋକ ଭାଇ, ବିରିୟାନୀଟା ପୁରା ଏକ୍ସିଲେଣ୍ଟ, ଜବରଦସ୍ତ ହେଇଛି ଭାଇ। ହେଲା, ଯାହା ଭାବିକି ଆସିଥିଲି ଏତେ ବାଟ କଟକରୁ, ଏଇଟା କେତେ 100
105 10 ଭଳିଆ ହବ।
105 10 ଭଳିଆ ହେବ। ଏମିତି ଯଦି ଭଲ ନ ଲାଗିଥାନ୍ତା ନା ଭାଇ, ମନ ଦୁଃଖ ହେଇଥାନ୍ତା। ହେଲା, ବହୁତ ହି ବଢ଼ିଆ ହେଇଛି। ଚଟଣି ସାଙ୍ଗରେ ପୁରା ଜବରଦସ୍ତ। ଆଉ ଏଇଟା ହେଉଛି ଆମର ଚିକେନ୍ ଲେଗ୍ ପିସ୍। ଆମର ଯେତେ ନନ୍ ଭେଜିଟେରିଆନ୍ ଭାଇ, ଭାଇ ଚଟଣିଟା କ'ଣ ଲାଗିଲା? ମ ଚଟଣିଟା କ'ଣ ଲଙ୍କା?
ଲଙ୍କା, ପୁଦିନା, ଧନିଆ।
ଲଙ୍କା, ପୁଦିନା, ଦହି, ଲେମ୍ବୁ, ଚାଟ୍ ମସଲା।
ଚାଟ୍ ମସଲା।
ଓ ଭାଇ, ବ୍ୟୁଟିଫୁଲ୍। ହଁ, ବିରିୟାନୀ ମୁଁ ଦେଖିଛି ତ ଭାଇ, ଏବେ ରିସେଣ୍ଟଲି ଅମୁଲ ପକାଉଛନ୍ତି, ଚାଟ୍ ମସଲା ବି ପକାଉଛନ୍ତି, ପୁରା କିଛି ପଡ଼ୁନି, କିନ୍ତୁ ଭାଇ ବଢ଼ିଆ ଲାଗୁଛି, ପୁରା ଚଟପଟା ଫ୍ଲେଭର୍ ଭାଇ। ଏଇଟା ତ ଯେଉଁ ନନ୍ ଭେଜ ମାନେ ଭେଜିଟେରିଆନ୍ ଲୋକଙ୍କୁ, ସରି, ଭେଜିଟେରିଆନ୍ ଲୋକ ତ ଆପଣ ଦେଖିନଥିବେ ଜାଣିଛି, ନନ୍ ଭେଜିଟେରିଆନ୍ ଯେଉଁମାନେ ଅଛନ୍ତି, ଆମର ତାଙ୍କ ଫେଭରେଟ୍ ହେଉଛି chicken leg piece. Chicken piece ଗୁଡ଼ା ଟିକେ ଛୋଟ ଅଛି, କିନ୍ତୁ 2 ପିସ୍ ଦେଉଛନ୍ତି 120 ଟଙ୍କାରେ, ଆଉ କ'ଣ ଦେବେ? ଗୋଟେ ଗୋଟେ ଅଣ୍ଡା ବି ଦେଉଛନ୍ତି। ଓ ଚିକେନ୍ ପୁରା ସଫ୍ଟ। ସେ ପାଣି ଦେଇଥିଲେ ଚିକେନ୍ ଦେହରେ, ଆପଣ ଦେଖିଥିବେ ଯେତେବେଳେ ଗୋଳା ଗୋଳି ଥିଲା, ପାଣି ଦେଇଦେଲେ। ମୁଁ କହିଲି ତରକାରୀ ଫରକାରୀ କରୁଛନ୍ତି ନା କ'ଣ, କେମିତି କ'ଣ ମରିବ, ମାନେ ଯେଉଁ ପେଜୁଆ ପେଜୁଆ ବିଲକୁଲ ନାହିଁ, ସବୁ ଚିକେନ୍ ପୁରା ପରଫେକ୍ଟଲି କୁକ୍ ହେଇଛି ଭାଇ, ପରଫେକ୍ଟ ଅଥେଣ୍ଟିକ୍ ହାଇଦ୍ରାବାଦୀ ଦମ ବିରିୟାନୀ। ଏଠି ଖାଲି ଆଉ ଗୋଟେ ପିସ୍ ଦେଖାଉଛି, ହେଲା, ଖାଲି ଚିକେନଟା କେମିତି କୁକ୍ ହେଇଛି ଖାଲି ଦେଖନ୍ତୁ, ପୁରା ପୁରା ତୁଳା। ଚମତ୍କାର ଭାଇ, ଚମତ୍କାର ଚମତ୍କାର ବିରିୟାନୀ, ଅସମ୍ଭବ ଟେଷ୍ଟ। ଏ ଗୋଟେ ଅଣ୍ଡା, ଅଣ୍ଡା କିନ୍ତୁ ସିରିୟସଲି ଦରକାର ନାହିଁ ଏଥିରେ, କିଛି ଦରକାର ନାହିଁ, ଖାଲି ବିରିୟାନୀ ରାଇସ୍, କିଛି କଚରା ଦରକାର, ଆରାମସେ ଖାଇ ହେଇଯିବ, ଖାଲି ଚଟଣିଟା ଯଦି ହେଇଗଲା। ଭାଇ ଦୋକାନଟା ଛୋଟ ହେଇପାରେ, କିନ୍ତୁ କ୍ୱାଲିଟି କ୍ୱାଣ୍ଟିଟି କମ୍ପ୍ରମାଇଜ୍ ନାହିଁ। ଆପଣ ଯେକୌଣସି ମସଲା ନେଇ, ତେଲ ଫେଲ ସବୁ ଭଲ ଜିନିଷ ୟୁଜ୍ କରୁଛନ୍ତି, କ୍ୱାଣ୍ଟିଟି ବି ଜବରଦସ୍ତ ଅଛି, ଟେଷ୍ଟ ଲାଜବାବ। ଏଣ୍ଟ୍ରି କରୁ କରୁ ମୁଁ ଭାବିଥିଲି ଯେ ଏତେ ବଢ଼ିଆ ହେବ ବୋଲି ଭାବିନଥିଲି, ସେ ଯେତେ ଯେଉଁ ଭଳିଆ ଲାଗୁଛି। ଆଉ ତ ବିରିୟାନୀ ଭାଇ କାଢ଼ୁ କାଢ଼ୁ ସାଙ୍ଗେ ସାଙ୍ଗେ ବିରିୟାନୀ ଆସିକି ପାର୍ସଲ ହେଇଗଲା, ଅଧା ସରିକି ଆଉ ଗୋଟେ ହାଣ୍ଡି ବସିଗଲାଣି। ସେ ପୁଣି କହୁଛନ୍ତି ଆଜି ଠିକ୍ଠାକ୍ ଚାଲିଛି, ପୁଣି ଆଉ ଟିକେ ବିରିୟାନୀ ସେ ପୁଣି ବନେଇବେ ସନ୍ଧ୍ୟାବେଳକୁ, ରାତି ପାଇଁ ପ୍ରିପେୟାର କରିବେ। ଭାବିପାରୁଥିବେ କେଉଁଭଳିଆ ବେପାର ଚାଲିଛି ତାଙ୍କର। ଭଲ ଜିନିଷ ନ ହେଉଥିଲେ ଏମିତି ହୁଅନ୍ତା ନାହିଁ।
ଆଉ ଯେଉଁମାନେ ଏଇଠିକା ଲୋକ ଦେଖୁଛନ୍ତି, ଯଦି ବାଇଚାନ୍ସ ମୋ ସୌଭାଗ୍ୟ ଆପଣ ଭିଡ଼ିଓ ଦେଖୁଛନ୍ତି ଆଉ ଏଠି ଖାଇଛନ୍ତି, ଦୟାକରି ନିଜର ମୂଲ୍ୟବାନ ମତାମତ ଦେବା ପାଇଁ ଅନୁରୋଧ। ମଜା କଥା ହେଉଛି କ'ଣ, କମ୍ ତେଲ, କମ୍ ମସଲା। ସୋ ଫାର୍ ସୋ ଗୁଡ୍ ଭାଇ ଭଉଣୀମାନେ, ଫାଇନାଲି ଖାଇବାଟା ହେଇଗଲା। ଖାଇବା ପୁରା ହେଭି ଖାଇବା ହେଇଗଲା। ଆଉ ବିଶ୍ୱାସ କରନ୍ତୁ, ଏତେ ବାଟ ଆସିକି ପୁରା ସାଟିସ୍ଫ୍ୟାକ୍ସନ୍ ଲେଭେଲଟା ପୁରା ହାଇ। ଆଶୁତୋଷ ଭାଇ, ବହୁତ ବହୁତ ଧନ୍ୟବାଦ।
ଅଶୋକ।
ଆପଣ
ଅଶୋକ, ଅଶୋକ, ମୋ ନେମ୍ ଅଶୋକ।
ଓ ସରି, ଅଶୋକ ଭାଇ, ଓ ସରି ସରି, ମୁଁ ନାଁ ଭୁଲି ଯାଏ ଭାଇ ଯୋଉ ଜୋସରେ ହେଲା, ସେଇଟା ପ୍ରୋବ୍ଲେମଟା ଅଛି ମୋର। କିନ୍ତୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ଏତେ ସୁନ୍ଦର ଭାବେ ପ୍ରିପାରେସନଟା ଆମକୁ ଦେଖେଇଲେ। ହେଲା ଭାଇ, ଆକ୍ଚୁଆଲି ଆମର ସାପ ଭିଡ଼ିଓ ଦେଖନ୍ତି। ଆଗରୁ ସାପ ଭିଡ଼ିଓ ଚାଲିଥିଲା। ଭାଇ ବହୁତ ଦିନ ହେଲାଣି କଣ୍ଟାକ୍ଟ କରିଥିଲେ ମୋତେ।
ସେତେବେଳେ ମୁଁ
ହେଲା, ମୁଁ ସଡନଲି ପ୍ଲାନ୍ଟା କଲି। ମୁଁ ସଡନଲି କ'ଣ, ମୁଁ କହିଥିଲି ରବିବାର ଦିନ ଆସିବି ବୋଲି। ରବିବାର ଦିନ କ୍ୱାଣ୍ଟିଟି ଟିକେ ଅଧିକା ହେଇଥାନ୍ତା। ଭାଇ ଯେତିକି ହଇରାଣ ଆଜି କରିଛି, ସେଥିପାଇଁ ଟିକେ ଦୟାକରି ଟିକେ କ୍ଷମା କରିଦେବେ। ମୋ ସହିତ ବହୁତ ଡେରି ହେଇଛି, ବହୁତ କଷ୍ଟମର ଭାଇଙ୍କର ଫେରିକି ଯାଇଛନ୍ତି। ଖାଇବା କିନ୍ତୁ ଯାହା କୁହ ଭାଇ, ମୋତେ ଖାଇବା ବହୁତ ଭଲ ଲାଗିଲା। ଆଉ ଭାଇଙ୍କ ବ୍ୟବହାର ଆପଣମାନେ ଦେଖିକି ବୁଝିସାରିଥିବେ। ଆଉ କ୍ୱାଲିଟି କ୍ୱାଣ୍ଟିଟି ଜିନିଷ ମେଣ୍ଟେନ୍ କରିଛନ୍ତି, ଅଳ୍ପ ତେଲ ମସଲା ଦେହରେ ବୋବାଲ ବିରିୟାନୀ, ସବୁ ସବୁ କିଛି ଭଲ ଲାଗିଲା। ରୋଲ୍ ଚାଉମିନଟା ତ ମୁଁ ଟେଷ୍ଟ କରିଥାନ୍ତି ଭାବୁଥିଲି, କିନ୍ତୁ ରୋଲ୍ ଚାଉମିନ ଖାଇଲେ ଭାଇ, ଫୁଡ଼୍ ବ୍ଲଗ୍ରେ ମୁଁ ଗୋଟେ ଜିନିଷ ସାକ୍ରିଫାଇସ୍ କରିଛି, ହେଲ୍ଥ। କେତେବେଳେ କ'ଣ ହେବ ଗଡ୍ ନୋଜ୍, ଭଗବାନ ଜାଣନ୍ତି। ଯେ ଆପଣମାନେ କିଛି ଲୋକ ଯେଉଁମାନେ ମୋର ହେଟର୍ସ ଅଛନ୍ତି, ସେମାନେ ବି କମେଣ୍ଟ କରୁଛନ୍ତି, ଯାଇକି ଟିକେ କୋଲେଷ୍ଟ୍ରଲ୍ ଚେକ୍ କରିଦେ ଭାଷା ଲଗେଇକି। ହେଟର୍ସ ସେଇଥିପାଇଁ କହିଲି, ଯଦି ଭଲରେ କହିଥାନ୍ତି ତାହେଲେ ହେଟର୍ସ କେବେ କହିନଥାନ୍ତି। ଆଚ୍ଛା ଭାଇ, ଆପଣ କହୁଥିଲେ ଯେ ଏଠି ତ ମାନେ ପାର୍ସଲ ବି ହେଉଛି, ଆପଣ କହୁଥିଲେ ଗୋଟେ କ'ଣ?
ହଁ, ଆମର ଅନଲାଇନ୍ ଡେଲିଭରି ହେଉଛି।
ଅନଲାଇନ୍ ଡେଲିଭରି ହେଉଛି।
ଇଟ୍ ଓଡ଼ିଶା ଆପ୍ଲିକେସନ୍ ଅଛି।
କ'ଣ ଏଟା?
ଇଟ୍ ଓଡ଼ିଶା।
ଇଟ୍ ଓଡ଼ିଶା ଆପ୍ଲିକେସନ୍, ଯେଉଁଟାକି ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ତାର ଲିଙ୍କଟା ଦେଇଦେବି। ଆପଣମାନେ କେତେ କିଲୋମିଟର ଭିତରେ?
6-7 କିଲୋମିଟର ଭିତରେ। ବର୍ତ୍ତମାନ ମୋ ସପ୍ରୁ ଅଫର୍ ଅଛି। ଆମର ସନ୍ଧ୍ୟା 7ଟାରୁ 10ଟା ପର୍ଯ୍ୟନ୍ତ ଫ୍ରି ଡେଲିଭରି ଅଛି, ମୋ ସପ୍ରୁ ଯେଉଁମାନେ ଅର୍ଡ଼ର ଦେବେ। ହଁ, ଫୁଡ଼୍ ଗ୍ୟାଲେରୀର ବ୍ୟାନର ଶୋ କରିବ ଆପ୍ଲିକେସନ୍ ଓପନ୍ କଲେ। ମୋ ଷ୍ଟୋରର କ୍ଲିକ୍ କରିକି ଯାହା ବି ଆଇଟମ୍ କରିକି ଅର୍ଡ଼ର ଦେବେ, ଫ୍ରି ଡେଲିଭରି ଅଛି। ଆଉ Price ବି ଏଇନା ସେଠି ଅଫର୍ ଚାଲିଛି ନା।
Free delivery।
ଏଠି ଧର ଆମେ ଚିଲି ଚିକେନ୍ ଫୁଲ୍ ବିକୁଛୁ 180 ଟଙ୍କା, ହାଫ୍ 90 ଟଙ୍କା ବିକୁଛୁ। ସେଠି ପ୍ରାଇସ୍ ଯାହାହେଲେ 10-20 ଟଙ୍କା କମ୍ ପାଇବେ।
10-20 ଟଙ୍କା କମ୍ ପାଇବେ। ଆଚ୍ଛା, ତାର ମାନେ ବେଟର୍ ହେଉଛି ଅନଲାଇନ୍ରେ ମଗେଇ ଦେଇକି ଖାଇଦେବେ।
ବାସ୍, ସେଟା ଆମର ମାସେ ଦେଢ଼ ମାସ ପାଇଁ ଏଇ ଅଫର୍ଟା ଅଛି ଅନଲାଇନ୍।
ଆଚ୍ଛା, ଆଉ ଭାଇ, ଯିଏ ଆସିବାକୁ ଚାହିଁବେ ଏଠିକି, ଏଇଟା ଲୋକେସନଟା ଭାଇ? ମୁଁ ତ ଡେଫିନେଟଲି ଡେସ୍କ୍ରିପସନରେ ଆପଣଙ୍କର ଦେଇଦେବି।
ଏଇଟା
ଆପଣ ନମ୍ବର ଦେଇପାରିବେ?
ହଁ, ନମ୍ବର ଦେଇପାରିବେ।
ଆଚ୍ଛା, ଆପଣ ଖାଲି କହିଦିଅନ୍ତୁ ଆସିବା ପାଇଁ ଲୋକେସନ।
ଆମର ଡିଷ୍ଟ୍ରିକ୍ଟ ହେଲା କେଉଁଝର, ଏଟା ହେଲା ଆନନ୍ଦପୁର ଏରିଆ, ଆନନ୍ଦପୁର ଘସିପୁରା ଖପରାଖାଇ ଛକ ଆଗରେ ରହୁଛି। ଏପଟେ ହେଲା ଘସିପୁରା ବସ୍ ଷ୍ଟାଣ୍ଡ ରହୁଛି ମୋ ଦୋକାନରୁ 700 ମିଟର ପରିକା। ହେଲା, ପଛରେ ରହିଲା ଶାଳପଡ଼ା, ମଝିରେ ହେଲା ଖପରାଖାଇ ଛକ। ଆନନ୍ଦପୁର ଲୋକେସନ ଏଟା।
ଭାଇ, thank you.
Anandpur ଆଜ୍ଞା।
ଭାଇ ଭଉଣୀମାନେ, ଯାହା ଥିଲା ଏତିକି ଥିଲା। କଟକରୁ କେଉଁଝର ମଜା ଆସିଗଲା। ମାନେ ବିରିୟାନୀ ଏଠି ବି ତାଙ୍କର, ମାନେ ତମର ଏଇଠି ବି ବିରିୟାନୀର ଡିମାଣ୍ଡ ଭଲ ଅଛି, ମୁଁ ଯେତିକି ଯାହା ଦେଖିଲି। ହଁ, ବିରିୟାନୀ ସବୁ ଜାଗାରେ ବିରିୟାନୀର ଫ୍ୟାନ୍ସ ଅଲଗା ପ୍ରକାର ଥାନ୍ତି। ତ ତେଣୁକରି ଛାଡ଼ନ୍ତୁ, ବେଶୀ ଗପିକି ଭିଡ଼ିଓ ଲମ୍ବା କରୁନି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦେବେ। ବାକି ଆମେ ତ କରିବ, ତମେ ଯାହା କରିବ। ଦେଖା ଆପଣଙ୍କୁ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି, ନମସ୍କାର।